ଗୁରୁ ବ୍ରହ୍ମା ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁମାନଙ୍କୁ ଗୁରୁ ବନେଇଥିବା ସେହି ମହାନ ଗୁରୁ ଶ୍ରୀ ପ୍ରଭାସ କୁମାର ଆଚାର୍ଯ୍ୟ ମହୋଦୟଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କୁଳପତି ମହୋଦୟ, କୁଳ ସଚିବ ମହୋଦୟ, ଅର୍ଥ ସଚିବ ମହୋଦୟ ଏବଂ ସମସ୍ତ ଗୁରୁ ଗୁରୁମା ବୃନ୍ଦଙ୍କୁ ମୋର ପ୍ରଣାମ। ଜ୍ୟେଷ୍ଠଙ୍କୁ ପ୍ରଣାମ, ଶ୍ରେଷ୍ଠଙ୍କୁ ପ୍ରଣାମ, ସମସ୍ତ ଶିଷ୍ୟମାନଙ୍କୁ ମୋର ଆଶୀର୍ବାଦ। ଆଜି ଆମର ଏଇ ବିଶ୍ୱବିଦ୍ୟାଳୟର ଭାଗ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ମହାନ ଗୁରୁ ଶ୍ରୀ ପ୍ରଭାସ କୁମାର ଆଚାର୍ଯ୍ୟଙ୍କର ପଦରଜ ଆଜି ଆମର ବିଶ୍ୱବିଦ୍ୟାଳୟର ପ୍ରାଙ୍ଗଣରେ ପଡ଼ିଛି, ଯିଏ ହଜାର ହଜାର ମଣିଷମାନଙ୍କୁ ମଣିଷରେ ପରିଣତ କରିଛନ୍ତି। ମୁଁ ଏଇଠି କହିବାକୁ ପଛେଇବି ନାହିଁ, ଶୁଭ୍ର ବସନ ପରିହିତ ଏହି ମହୋଦୟଙ୍କୁ ଆଜୀବନ ମୁଁ ଏହିପରି ଭାବରେ ଦେଖି ଆସିଛି ଏବଂ ଏଇଠି ମୁଁ ସାରଙ୍କୁ ଆଉ ଥରେ କୋଟି କୋଟି ପ୍ରଣାମ ଜଣାଇବି। ମୋର ପରିବାରର ସମସ୍ତ ସଦସ୍ୟ ବୃନ୍ଦ ଛୁଆଟି ବେଳୁ ସାରଙ୍କ ପାଖରେ ପଢି ମଣିଷ ହେଇଛନ୍ତି। ଆଜି ମୋର ମହାନ ଭାଗ୍ୟ କି ଏହି ବିଶ୍ୱବିଦ୍ୟାଳୟର ପ୍ରାଙ୍ଗଣରେ ଆଜି ମୁଁ ସାରଙ୍କୁ ସ୍ୱାଗତ କରୁଛି ସମଗ୍ର ବିଶ୍ୱବିଦ୍ୟାଳୟ ତରଫରୁ। ଏହି ଉତ୍ତିଷ୍ଠତ କାର୍ଯ୍ୟକ୍ରମର ଆରମ୍ଭରେ ମୁଁ ଅନୁରୋଧ କରିବି ଲିପ୍ସା ଭଉଣୀଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ପାଇଁ। ଲିପ୍ସା ଭଉଣୀ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ସମସ୍ତଙ୍କୁ ମୋର ପ୍ରଣାମ, ଶୁଭ ସନ୍ଧ୍ୟା। ଏ ଜୀବନ ଯୌବନ ଏ ଜୀବନ ଯୌବନ ସବୁ ପରା, ନାମ ବୋଲି କରିବେ କି ଅଭିମାନ, ତୁମରି ଦୁଆରେ ଠିଆ ହେବା ପାଇଁ ଦେଇଛ ଦି ପାଦ ମାଟି, ଗଣ୍ଡେ ଖାଇ ଦଣ୍ଡେ ବଞ୍ଚିବା ପାଇଁ କି ଦଉଛ ଭଡ଼ା ବାଣ୍ଟି। ଏ ଧରମ ଏ କରମ ସବୁ ପରା ତୁମ ଦାନ, ଏ ଧରମ ଏ କରମ ସବୁ ପରା ତୁମ ଦାନ, କିଛି ଦେଇ ନାହ ବୋଲି କରିବେ କି ଅଭିମାନ, କିଛି ଦେଇ ନାହ ବୋଲି କରିବେ କି ଅଭିମାନ। ଧନ୍ୟବାଦ, ସମସ୍ତଙ୍କୁ ପ୍ରଣାମ।
ଦୁଃଖିତ, ସେଥିପାଇଁ ସାର୍ କ୍ଷମା ମାଗିନେବି। ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଶ୍ରୀ ନୀରଜ ନୟନ ଦତ୍ତା ସାର୍। ତାଙ୍କୁ ଅନୁରୋଧ କରିବି ସାର୍ଙ୍କ ବିଷୟରେ ଆମ ସହିତ କିଛି ବାଣ୍ଟିବେ।
ସମସ୍ତଙ୍କୁ ନମସ୍କାର। ପ୍ରଥମ ମୁଁ ପ୍ରଣାମ ଜଣାଉଛି ଆମର ଭିସି ମହୋଦୟ ଡକ୍ଟର ଶ୍ରୀଯୁକ୍ତ ସଞ୍ଜୟ ଶତପଥୀ ସାର୍ଙ୍କୁ, ଯିଏ ଆଜି ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଯେ ମୁଁ ମୋର ପ୍ରଭାସ ସାର୍, ଆମର ଯୋଉ ଅତି ପ୍ରିୟର ପ୍ରଭାସ ସାର୍, ତାଙ୍କୁ ଆପଣ ସମସ୍ତଙ୍କ ଆଗରେ ମୁଁ ପରିଚିତ କରିବା ପାଇଁ। କଥା ହେଲା କଣ, ପ୍ରଭାସ ସାର୍ଙ୍କୁ କେହି ବା ନ ଜାଣିଛନ୍ତି? ତାଙ୍କୁ is a rare personality, he doesn't need any introduction, but ସବୁ ଗୁଡ଼ା ପ୍ରୋଗ୍ରାମର ଗୋଟେ ଫର୍ମାଲିଟି ଥାଏ, ଗୋଟେ ଔପଚାରିକତା ଥାଏ, ସେଥିପାଇଁ ଆମେ ଗୋଟେ ଫର୍ମାଲିଟି ବ୍ୟବସ୍ଥା ତାଙ୍କୁ ଇଣ୍ଟ୍ରୋଡକ୍ସନ କରିବାକୁ ପଡ଼ିବ।
ଯେତେବେଳେ ମୋର ମନେ ଅଛି, 37 ବର୍ଷ ତଳେ 1985ରେ ମୁଁ ଯେତେବେଳେ ମାଣିକେଶ୍ୱରୀ ହାଇସ୍କୁଲ ଜଏନ୍ କରିଥିଲି, ସେତେବେଳେ ସାର୍ଙ୍କର ସେଇ ଚେହେରାଟା ହିଁ ମୋର ଆଖିକୁ ଆସିଲା। କାଲି ଯେତେବେଳେ ମୋତେ ଭିସି ସାର୍ କହିଲେ ଯେ ମୋତେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ, ମୁଁ ହଠାତ୍ ଆଖି ବନ୍ଦ କଲି। ମୋର ସେଇ ପ୍ରଭାସ ସାର୍ଙ୍କର ହସ ହସ ମୁହଁ, ୟୁନିକ୍ ସ୍ମାଇଲ୍ ଆଉ ତାଙ୍କର ସେଇ ଧଳା ପୋଷାକ ପରିଚ୍ଛଦ। ସାର୍ ସବୁବେଳେ ହ୍ୱାଇଟ୍ ସାର୍ଟ, ହ୍ୱାଇଟ୍ ପ୍ୟାଣ୍ଟ ପିନ୍ଧନ୍ତି। ତାଙ୍କର ସେଇ ଯୋଉ ପର୍ସନାଲିଟି, ପ୍ଲିଜିଂ ପର୍ସନାଲିଟି। ଆଉ ସବୁଠୁ ବଡ଼ ଜିନିଷ ହେଲା, ଆମେ ଯେତେବେଳେ ନମସ୍କାର କରୁ, ସାର୍ ଯୋଉ ପ୍ରତି ନମସ୍କାର କରନ୍ତି ହସିକରି, ସେଟା ଗୋଟେ ୟୁନିକ୍ ଷ୍ଟାଇଲ। ସେଇଥିରେ ଆପଣଙ୍କ ଦିନଟା ବି ଭଲ ହେଇଯିବ। ଆଉ ତାଙ୍କ ବିଷୟରେ କ'ଣ ବା କହିବୁ, ଏଇଠି କହୁଥିଲି, ସାର୍ ଆମକୁ ମ୍ୟାଥମେଟିକ୍ସ ପଢ଼ଉଥିଲେ। ସେତେବେଳେ ମ୍ୟାଥମେଟିକ୍ସ ଯେତେବେଳେ ସେ ପଢ଼ଉଥିଲେ, ଫର୍ମୁଲା ନମ୍ବର ଯେମିତି ତାଙ୍କ ଆଗରେ ନାଚି ବୁଲେ। ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ମୁଁ ତାଙ୍କୁ ଦେଖିଛି, ସେ ବ୍ଲାକ୍ ବୋର୍ଡରେ ଜୋମେଟ୍ରିରେ ଧରନ୍ତୁ ଗୋଟେ ଷ୍ଟ୍ରେଟ୍ ଲାଇନ୍ ବି ଟାଣିବେ, ଗୋଟେ ସ୍କେଲ୍ ବି ଏତେ ପରଫେକ୍ଟ ହବନି ଯେତେ ୱିଦାଉଟ୍ ସ୍କେଲ୍ରେ ସେ ଟାଣୁଥିଲେ। He is a perfect, ମାନେ real perfectionist in true sense. କେବଳ ପାଠରେ ନୁହେଁ, ସାର୍ ଜଣେ ବିଶିଷ୍ଟ ଶିଳ୍ପୀ ବି। ଆପଣମାନେ ଜାଣିଥିବେ, ମାଣିକେଶ୍ୱରୀ ହାଇସ୍କୁଲରେ ଆମର ପ୍ରତିବର୍ଷ ଗଣେଶ ପୂଜା ଆଉ ସରସ୍ୱତୀ ପୂଜା ହଉଥିଲା। ସେତେବେଳେ ସାର୍ ଆଉ ଆମର ଆଉ ଜଣେ ସାର୍ ଥିଲେ, ରାମେଶ୍ୱର ଠାକୁର ସାର୍, ଦି ଜଣ ମିଶି ମୂର୍ତ୍ତି ଗଢ଼ିବେ। କୋଉଠୁ ମୂର୍ତ୍ତି ପାଇଁ ମାଟି ଆସିବ, ସେଟା ବି ସାର୍ ଠିକ କରିଥିବେ। ଆଜିକାଲି ଆପଣମାନେ ଦେଖୁଛନ୍ତି, ବଡ଼ ବଡ଼ ସ୍କଲ୍ପଚର ତିଆରି ହେଉଛି, ବଡ଼ ବଡ଼ ମୂର୍ତ୍ତି ତିଆରି ହେଉଛି ସବୁ ପ୍ଲାଷ୍ଟର ଅଫ ପ୍ୟାରିସରେ। ସେତେବେଳେ ପ୍ଲାଷ୍ଟର ଅଫ ପ୍ୟାରିସ ନଥିଲା, ସାର୍ ମାଟିରେ କରୁଥିଲେ। ଆଉ ସବୁଠୁ ବଡ଼ କଥା, ମାଟିରେ ଗଢ଼ିବାଟା ବଡ଼ କଥା ନୁହେଁ କି ବଡ଼ ମୂର୍ତ୍ତି କରିବା ବଡ଼ କଥା ନୁହେଁ। ସାର୍ଙ୍କର ଥିଲା ଗୋଟେ ପ୍ରପୋର୍ସନେଟ୍ ଫିଗର ଦେବା। ଗୋଟେ ବଡ଼ ମୂର୍ତ୍ତି ଧରନ୍ତୁ, ଗୋଟେ ମୂର୍ତ୍ତିର ହାଇଟ୍ ହେଲା 6 ଫୁଟ, ତାର ମୁଣ୍ଡ କେମିତି ହବ, ତାର କାନ୍ଧ କେମିତି ହବ, ତା ଆଙ୍ଗୁଳି କେମିତି ହବ, ଛୋଟ ଛୋଟ ଜିନିଷକୁ ସାର୍ ବହୁତ ମାଇନ୍ୟୁଟଲି ଅବଜର୍ଭ କରୁଥିଲେ ଆଉ ତାକୁ ପୁରା ପରଫେକ୍ଟ ଇଏ ଦେବା ପାଇଁ ଚେଷ୍ଟା କରୁଥିଲେ। ମୋର ସାର୍ଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ବି କେତେଟା ପୋଜ ମନେ ଅଛି। ସାର୍ ମୂର୍ତ୍ତି ଗଢ଼ିଲା ବେଳକୁ ଟିକେ ତେର୍ଛେଇକିରି ମୂର୍ତ୍ତି ଆଡ଼କୁ ଅନେଇବେ ତାଙ୍କର, ଆଉ ଆଖିଟା ଟିକେ ଛୋଟ କରି ତାକୁ ଯେମିତି ଗୋଟେ ବହୁତ ଡିପ୍ କନସେନ୍ଟ୍ରେଟ୍ କରନ୍ତି ପର୍ଟିକୁଲାର ଗୋଟେ ପଏଣ୍ଟରେ ଯେ କୋଉଠି ଗୋଟେ ଭୁଲ ହେଲା, ଆଉ ଇମିଡିଏଟଲି ସେଟାକୁ ରେକ୍ଟିଫାଏ କରନ୍ତି। ଏଇଟା ବହୁତ କମ୍, ମୁଁ ବହୁତ କମ୍ ଶିଳ୍ପୀଙ୍କ ପାଖରେ ସେ ପରଫେକ୍ସନିଷ୍ଟ ଦେଖିଛି। ଆମେ କେତେ ଜଣ କି ଧୈର୍ଯ୍ୟ ଟିକେ ଲୁଜ୍ କରିଯାଉ, ହଁ ଠିକ ଅଛି, ହେଇଯାଇଛି, ଚଳେଇଦେବା। ସାର୍ କହିଲେ ନାହିଁ, ଯେତେ ପର୍ଯ୍ୟନ୍ତ ଠିକ ହେଇନି ସେତେ ପର୍ଯ୍ୟନ୍ତ ତାକୁ ପୁରା ଠିକ କରିବ। ଗୋଟେ ଆଙ୍ଗୁଳିର ସେପ୍, ଗୋଟେ ମୁଣ୍ଡର ସେପ୍। ତାଙ୍କର ଖାଲି ସେ ଶିଳ୍ପୀ ନୁହନ୍ତି, ତାଙ୍କର ଆହୁରି ଭର୍ସାଟାଇଲ ପର୍ସନାଲିଟି, ସେ multi talented personality. Himself was a very good composer. ସେ ନିଜେ ମ୍ୟୁଜିକ ଲେଖୁଥିଲେ, ମ୍ୟୁଜିକ ସ୍କ୍ରିପ୍ଟ ଲେଖୁଥିଲେ, ମ୍ୟୁଜିକ କମ୍ପୋଜିସନ କରୁଥିଲେ, ଡିରେକ୍ସନ ଦଉଥିଲେ। ଇନଷ୍ଟ୍ରୁମେଣ୍ଟାଲିଷ୍ଟ, କୋଉ ଇନଷ୍ଟ୍ରୁମେଣ୍ଟ ଏମିତି ନୁହେଁ ଯୋଉଟା ସାର୍ ବଜେଇ ଜାଣୁନଥିଲେ। ଡୋଗି ତାବଲା, ହାରମୋନିୟମ ଆଉ ସବୁଠୁ ଉପରେ ହେଲା ଫ୍ଲୁଟ୍। ବଇଁଶୀରେ ସାର୍ଙ୍କ ପାରଦର୍ଶିତା ଭାବି ପାରିବେନି। ରାଦର ଆମର ଜଣେ ବ୍ୟାଚମେଟ୍ର ଜଣେ ଷ୍ଟୁଡେଣ୍ଟ ହିମାଂଶୁ ନନ୍ଦ, ତାଙ୍କରି ପାଖରୁ ଶିଖି ଅଲ୍ ଇଣ୍ଡିଆ ରେଡିଓରେ ଥିଲେ। ତାପରେ ସୌଭାଗ୍ୟବଶତଃ ସେ ଗୋଟେ ବହୁତ ବଡ଼ ଅପରଚୁନିଟି ପାଇଲେ, ଯାଇ ହରିପ୍ରସାଦ ଚୌରାସିଆଙ୍କ ପାଖରେ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କଲେ। ଆଜି ସେ ଗୋଟେ ୱାର୍ଲଡ ଫିଗର, ହିମାଂଶୁ ନନ୍ଦ ତାଙ୍କ ନାଁ। ସେ ଆଜି ବିଦେଶରେ ଚାରିଆଡ଼େ ବୁଲି ବୁଲି ଏଇ ପ୍ରୋଗ୍ରାମ ସବୁ କରନ୍ତି ଆଉ ବର୍ତ୍ତମାନ ଭବାନୀପାଟଣାରେ ଅଛନ୍ତି। ତା ଛଡ଼ା ବି ମୁଁ ଦେଖିଛି ସାର୍ଙ୍କର ଆର୍ଟିଷ୍ଟିକ ହ୍ୟାଣ୍ଡ ଏତେ ପରଫେକ୍ଟ, ଏତେ ତୀକ୍ଷ୍ଣ, ଏତେ ସୂକ୍ଷ୍ମ, ଭାବି ହବନି। ଆଜି ଡ୍ରାମା ହବ, ଆନୁଆଲ ଫଙ୍କସନ ହବ ଆମ ମାଣିକେଶ୍ୱରୀ ହାଇସ୍କୁଲରେ, ସାର୍ ଆମମାନଙ୍କୁ ସମସ୍ତଙ୍କୁ ପେଣ୍ଟ କରିବେ, ଶିଖେଇବେ। ସାର୍ ମୋର ମନେ ଅଛି, ସାର୍ ଗୋଟେ ବଢିଆ ସୁନ୍ଦର ଡିରେକ୍ସନ ଦେଇଥିଲେ ଗୋଟେ ଡ୍ରାମାର, ଗୋଟେ କମିକ ଡ୍ୟାନ୍ସ କରିଥିଲେ, ଅଦାନାଟିଆ କମିକ ଡ୍ୟାନ୍ସ। ତାର ଶୀର୍ଷଟା ଥିଲା "ତାବଲା ବାଜୁତେ ତାବଲା ବାଜୁତେ ତେରେକଟେ ଧନ୍ୟ ଧର ଭାଇ cricket". It was such a super hit, nicely written. ଆଉ ଏତେ ମଲ୍ଟି ଟ୍ୟାଲେଣ୍ଟେଡ ଲୋକ ଆପଣ, ମୁଁ ବହୁତ ବିରଳ, it's rare, rare, unique personality. ଆଉ that A part, ମୁଁ ଏଇ 2-3 ଦିନ ତଳେ ଜଣେ ସାଙ୍ଗମାନଙ୍କ ସାଙ୍ଗେ କଥା ହଉଥିଲି, ସାର୍ଙ୍କ ବିଷୟରେ ପଚାରିଲି। ସେମାନେ ମୋତେ ହସି ହସି କହିଲେ, "ତୁ ଜାଣିଛୁ, ସାର୍ ବର୍ତ୍ତମାନ ବି ହାଫ୍ ପ୍ୟାଣ୍ଟ ପିନ୍ଧି ଚାଲି ଯାଉଛନ୍ତି, ଯାଇକିନା ତାଙ୍କ ଘର ଆଗରେ ଯୋଉ ଗୋଟେ ବିରାଟ ବଡ଼ ପଡ଼ିଆ ଅଛି, ସେଟାକୁ ସଫା କରନ୍ତି।" ଆଉ ମୁଁ ଏଇଟା ଭଲ ଭାବରେ ଜାଣିଛି, ପ୍ରଭାସ ସାର୍ ଯେତେବେଳେ କାମ କରୁଥିବେ, he would have definitely left the camera behind at. ସେ କ୍ୟାମେରା ପାଇଁ ନୁହେଁ, he doesn't need any appreciation. ତାଙ୍କ ମନକୁ ଯୋଉଟା ଶାନ୍ତି ଦିଏ, ସେ ସେଇଟା କରନ୍ତି। ତାଙ୍କ ମନକୁ ଯୋଉଟା କଣ୍ଟେଣ୍ଟ, ଯୋଉଟା ଆତ୍ମାକୁ ଶାନ୍ତି ଦିଏ, ସେଟା କରନ୍ତି। କାହାର ଆପ୍ରିସିଏସନ ଦରକାର ନାହିଁ, କାହାରି ଆପ୍ଲୋଜ ଦରକାର ନାହିଁ, କୌଣସି ସେଲ୍ଫି ଉଠେଇକିନା ସୋସିଆଲ ମିଡିଆରେ ଛାଡ଼ିବା ଦରକାର ନାହିଁ। He is a rare, rarest of rare person I ever seen, I ever come across. ଆଉ ମୁଁ ବହୁତ ଗର୍ବିତ, ବହୁତ ଗର୍ବର ସହିତ କହୁଛି, ମୁଁ ସେଇ ଏରାର ଷ୍ଟୁଡେଣ୍ଟ ଯୋଉ ଏରାରେ ପ୍ରଭାସ ଚନ୍ଦ୍ର ମିଶ୍ର ମାଣିକେଶ୍ୱରୀ ହାଇସ୍କୁଲର ଟିଚର ଥିଲେ। ଆଉ ସାର୍ଙ୍କ ବିଷୟରେ ସାର୍, ମୁଁ ଯଦି କିଛି କହିବାରେ ଭୁଲ ହେଇଯାଇଥିବ, କାହିଁକିନା ଆପଣଙ୍କ ବିଷୟରେ କହିବାକୁ ଗଲେ ବହୁତ ସମୟ ଲାଗିଯିବ, କାହିଁକିନା ମୋତେ ଗୋଟେ 3-4 ମିନିଟ୍ ସମୟ ଦିଆହେଇଛି।
ମୁଁ ଭାବୁଛି ସାର୍, ଯଦି କୋଉଠି ଭୁଲ କରିଥିବି, ବାଡ଼ିଟା ବୋଧେ ଆପଣଙ୍କ ପାଖରେ ନାହିଁ, ମୁଁ ବି ପାଖରେ ନାହିଁ ସାର୍, କିଛି ମନେ କରିବେନି। କିନ୍ତୁ ସାର୍, ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା, ଆପଣ ସବୁବେଳେ ସୁସ୍ଥ ରହନ୍ତୁ, ଭଲରେ ରହନ୍ତୁ, ଆଉ ଆମ ପରିଆ ଛାତ୍ରମାନଙ୍କୁ, ଆଗାମୀ ଦିନର ଛାତ୍ରମାନଙ୍କୁ ଆପଣ ଗଢ଼ି ଚାଲନ୍ତୁ। କାହିଁକିନା ଏଇ ଯୋଉ ମାସରେ ବର୍ତ୍ତମାନ ନେସନ ବିଲ୍ଡର୍ସ ପ୍ରୋଗ୍ରାମ ଚାଲିଛି, ମୁଁ ରୋଟାରୀ କ୍ଲବରେ ଅଛି, ବହୁତ ଗୁଡ଼ା ପ୍ରୋଗ୍ରାମ ଏମିତି ଚାଲିଛି ଯୋଉଠି ଆମେ ଗଣ୍ୟମାନ୍ୟ ଟିଚରମାନଙ୍କୁ ଆମେ ଫେଲିସିଟେଟ୍ କରୁଛୁ। ସାର୍, ଦୁଃଖର କଥା, ଆଜି ମୁଁ ବହୁତ ଦୂରରେ ଅଛି, କିନ୍ତୁ ଆଜି ଭିସି ସାର୍ଙ୍କ ପାଇଁ ଗୋଟେ ଅପରଚ୍ୟୁନିଟି ପାଇଲି ଯେ ମୁଁ ଦୂରରେ ରହିକିନା ବି ଆପଣଙ୍କ ପାଇଁ ଦି ପଦ କହିପାରିଲି। ଏଇ ମୋର ବହୁତ ବଡ଼ ଭାଗ୍ୟ। ଆଉ ମୁଁ ଏତିକି କହି ସମସ୍ତଙ୍କୁ ବିଦାୟ ନେଉଛି, କାହିଁକିନା ଆମେ ନିଶ୍ଚୟ ସାର୍ଙ୍କଠୁ ଟିକେ ଶୁଣିବା ତାଙ୍କର ଅନୁଭୂତି, ତାଙ୍କର ଯୋଉ ଟକ୍, ସେଟା ଶୁଣିବା ପାଇଁ ଆପଣ ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଥିବେ। ଆଶା କରୁଛି ମୁଁ ସାର୍ଙ୍କୁ ଆପଣଙ୍କ ଆଗରେ ପରିଚିତ କରିବାରେ ସମର୍ଥ ହେଇଛି। ଏତିକି କହି ମୋ ବକ୍ତବ୍ୟ ରଖୁଛି। ନମସ୍କାର।
ସାର୍ଙ୍କ ବିଷୟରେ କହୁଥିଲେ। ପ୍ରଭାସ ସାର୍ ଜଣେ ମ୍ୟୁଜିସିଆନ ବୋଲି କହିଲେ, ପ୍ରଭାସ ସାର୍ ଜଣେ ପେଣ୍ଟର ବୋଲି କହିଲେ, ପ୍ରଭାସ ସାର୍ଙ୍କର ସାଙ୍ଗଠନିକ ଦକ୍ଷତା ବିଷୟରେ କହିଲେ ଏବଂ ପ୍ରଭାସ ସାର୍ ଏବଭ ମ୍ୟାଥମେଟିକ୍ସ ଟିଚର। ଏମିତି ଜଣେ ଗଣିତ ଶିକ୍ଷକ ଯିଏ କଳାହାଣ୍ଡିର ମାଟିକୁ ବି ଗଣିତ ଶିଖାଇ ଦିଅନ୍ତି ତାଙ୍କର ସମସ୍ତ ଚାତୁର୍ଯ୍ୟରେ। ତାହେଲେ ସାର୍ଙ୍କ ତ ଆମେ ନିଶ୍ଚିତ ଭାବରେ ଜୀବନ ଓ ସଂଗ୍ରାମ ବିଷୟରେ ତାଙ୍କର ଅଭିଜ୍ଞତା ଶୁଣିବା। ଏବେ ଆସନ୍ତୁ ଆମର କୁଳ ସଚିବ ମହୋଦୟଙ୍କ ଠାରୁ କିଛି ପଦ ଶୁଣିନେବା। ଆମ ସହିତ କୁଳ ସଚିବ ମହୋଦୟ ନିଶ୍ଚିତ ଭାବରେ ଯୋଗଦାନ କରିବେ। ତେବେ ସେହି ମହାର୍ଘ ମୁହୂର୍ତ୍ତଟି ବର୍ତ୍ତମାନ ଉପସ୍ଥିତ ହୋଇଯାଇଛି, ଯାହାଙ୍କ ବିଷୟରେ ଆମେ ଏତେ କଥା ଶୁଣିଗଲେ, ଯିଏ ଜଣେ ଶିଳ୍ପୀ, ଯିଏ ଜଣେ କଳାକାର, ଯିଏ ଜଣେ ଶିକ୍ଷକ, ଯିଏ ଏତେ ଜଣ ଶିକ୍ଷକଙ୍କୁ ତିଆରି କରିପାରିଛନ୍ତି। ମୁଁ ପୁଣି ଥରେ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ତରଫରୁ ସେଇ ମହାନ ଅନୁଭବ, ସେଇ ମହାନ ଶିକ୍ଷକଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ସାର୍ଙ୍କୁ ଆହ୍ୱାନ କରିବି, ସାର୍ ଉପସ୍ଥିତ ସମସ୍ତଙ୍କ ସହିତ ଜୀବନ ଓ ସଂଗ୍ରାମ ବିଷୟରେ କିଛି ଆମକୁ ଉପସ୍ଥାପନ କରିବେ ଏବଂ ଆମେ ଆପଣଙ୍କ ଠାରୁ ବହୁତ କିଛି ଶିଖିବୁ। ସାର୍, ପ୍ରଭାସ ଚନ୍ଦ୍ର ମିଶ୍ର। ସାର୍ ଆସିବା ଆଗରୁ ମୁଁ ଆପଣ ସମସ୍ତଙ୍କୁ କହି ରଖିବି, ହାତରେ ଯୋଉ ବାଡ଼ିଟି ଧରିଛନ୍ତି, ମଥାରେ ଯୋଉ ଟୋପିଟି ପିନ୍ଧିଛନ୍ତି ଏବଂ ଯୋଉ ଶୁଭ୍ର ପୋଷାକ ପରିହିତ କରିଛନ୍ତି, ତାହା ହିଁ ତାଙ୍କୁ ଆଇକନ କରିଛି। ମୁଁ ପୁଣି ଥରେ କହି ରଖିବି, ଯଦି ସକାଳ 5:30ରେ ଆପଣ ଏଇ ଯୋଉ ଶକ୍ତିନଗରକୁ ଯାଆନ୍ତି, ସାରଙ୍କୁ ଏଇ ବେଶ ପୋଷାକରେ ମର୍ଣ୍ଣିଂ ୱାକ୍ କରୁଥିବା ନିଶ୍ଚିତ ଭାବରେ ଦେଖିପାରିବେ। ଆଜି ବି ହାତରେ ସାରଙ୍କର ବାଡ଼ିଟି ମତେ ବହୁତ ଖୁସି ଲାଗୁଛି।
ପରବ୍ରହ୍ମ ବିଦ୍ୟାଦାୟିନୀ ମା ସରସ୍ୱତୀ, କର୍ଣ୍ଣପ୍ରସୂ ଭାରତ ମାତା। ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ଏହି ଉତ୍ତିଷ୍ଠତ କାର୍ଯ୍ୟକ୍ରମରେ ମୋ ଭଳି ଜଣେ ଅକିଞ୍ଚନଙ୍କୁ ସ୍ୱତନ୍ତ୍ର ଭାବରେ ନିମନ୍ତ୍ରଣ କରି ମୋ ବିଷୟରେ କହି ମୋର ବ୍ୟକ୍ତିଗତ ଜୀବନର ଯାହା କିଛି ସାଧନାକୁ ଲୋକଲୋଚନକୁ ଆଣିଥିବାରୁ ମୁଁ ସର୍ବାଗ୍ରେ ମୁଁ ଏଇ ୟୁନିଭର୍ସିଟିର ସମସ୍ତ କର୍ମକର୍ତ୍ତା ତଥା ଚାନ୍ସେଲର ସାର୍ଙ୍କ ଠାରେ ମୋର ହାର୍ଦ୍ଦିକ କୃତଜ୍ଞତା ଜଣାଉଛି। ଆଜିର ବିଷୟବସ୍ତୁଟା ମୋତେ କାଲି ସାର୍ କହିଲେ, ମୁଁ ଭୁବନେଶ୍ୱର ଯାଇକି ଆସିଲି, ଗାଧେଇକି ଟିଫିନ ପରେ ମୋର ଝିଅର ଗୋଟେ ଷ୍ଟେଟ୍ ସାଇନ୍ସ ପ୍ରୋଜେକ୍ଟ ନେଇକି ଯିବ ସେ ଭୁବନେଶ୍ୱର, ପ୍ରସ୍ତୁତ କରୁଛି। ସାର୍ ପାଖରେ ନମ୍ବର ନଥିଲା, ମୋର ଶିଷ୍ୟ ଫଟୋଗ୍ରାଫର ରାଜେଶ ଦାସ ସେ ଫୋନ୍ କଲା, ସାର୍ ଚାହୁଁଛନ୍ତି ଆପଣଙ୍କ ନମ୍ବର ଟିକେ ଶୀଘ୍ର ଇଏ କରିକି ସାର୍ଙ୍କୁ ଯେତେବେଳେ ଲଗେଇଲି, କହିଲେ ସାର୍ କାଲିକି ଯେମିତି ହେଲେ ଆପଣ ଟିକେ ସମୟ ଦେବେ ଆମ ପାଇଁ ଏମିତି, ଆଉ ଜୀବନ ସଂଗ୍ରାମ ଆମର ବିଷୟବସ୍ତୁଟା ଅଛି, ଆପଣ ଟିକେ ଆସିକିରି କିଛି ମାର୍ଗଦର୍ଶନ କରିବେ। ଆଚ୍ଛା ଠିକ୍ ଅଛି, ନିଶ୍ଚିତ ଭାବରେ ମୁଁ ସମୟ ଦେବି। ଯେହେତୁ ଜୀବନ ସାରା ଏଇ ଧଳା ପୋଷାକ ପିନ୍ଧି ପିନ୍ଧି ସ୍ୱଚ୍ଛ ସରଳ ଜୀବନଯାପନ କରିକରି ଶିକ୍ଷା ଅନୁଷ୍ଠାନରେ ହିଁ ଜୀବନ ଦେବାର ଯେହେତୁ ବ୍ରତ ଅଛି, ତେଣୁ ଅନୁଷ୍ଠାନକୁ କାହିଁକି ବା ନ ଯିବି, ନିଶ୍ଚିତ ଭାବରେ ମୁଁ ଯିବି। ସାର୍ ଖୁସି ହେଲେ ଏବଂ ମୋତେ ସମୟ ଦେଲେ, ଆମେ 4ଟାରେ ଷ୍ଟାର୍ଟ କରିବା। ଠିକ୍ ଅଛି, ମୁଁ ଆସିଲି। ଆସିବା କ୍ଷଣି ଦେଖୁଛି ମୋର ବିଷୟରେ ମୋର ଯେଉଁ ଶିଷ୍ୟମାନେ ଯାହା କହିଲେ, ବୋଧେ ଜୀବନ ସଂଗ୍ରାମର ଅଧିକ ଜିନିଷ ସେମାନେ କହିଦେଇଛନ୍ତି, ତଥାପି କହିବାକୁ ତ ହେବ। ସେ କହିବା ଛଳରେ ମୋର ବିଭିନ୍ନ ପ୍ରକାର କଳାକୃତି ସମ୍ବନ୍ଧରେ କହିଲେ, ସେଥିରେ ବଂଶୀ ବଜାଇବା କଥା। କିଛି ମାସ ତଳେ ବୋଧେ ଏଇଠି ଆମର ଗୋଟେ ଏଇ କାର୍ଯ୍ୟକ୍ରମ ହେଇଥିଲା, ବଂଶୀ ଓ ଜୀବନ ନାହାନ୍ତି ଟପିକଟା ଥିଲା। ହିମାଂଶୁ ଏବଂ ମୁଁ ଆମେ ଦୁଇ ଜଣ ଏଠି ଉପସ୍ଥିତ ଥିଲୁ। ମୋର ଶିଷ୍ୟ ସେ ତାର କାର୍ଯ୍ୟକ୍ରମ ଛଳରେ କହିଲା ଏବଂ ମୁଁ ଗୁରୁ ହିସାବରେ ତାଙ୍କ ସହିତ ବସି ମୋର ଜୀବନର ଅନୁଭୂତି ସେ ବଂଶୀ ସମ୍ବନ୍ଧରେ କିଛି ଶୁଣେଇଥିଲି। ତ ମୁଁ ମୋର ଜୀବନ ସଂଗ୍ରାମ ସମ୍ବନ୍ଧରେ କହିବା ପୂର୍ବରୁ ମୁଁ ମୋର ପ୍ରଥମରେ ବଂଶୀରୁ ଆରମ୍ଭ କଲେ ଠିକ୍ ହେବ।
ୟା ଭିତରେ ଅତୀତ ଏବଂ ବର୍ତ୍ତମାନ ଦୁଇଟା ଅଛି। ପ୍ରଥମରେ ଯୋଉଟା ମୁଁ ବଜେଇଲି, ଗୋଟେ ସୁଆଙ୍ଗର ସ୍ୱରଟା, କାରଣ ଏ ବଂଶୀ ମୋର ଆରମ୍ଭ ହେଇଥିଲା ସେ ସୁଆଙ୍ଗ ଜୀବନରୁ। ଆମ ଗାଁରେ ନର୍ଲା, ମୋର ଜନ୍ମସ୍ଥାନ ନର୍ଲା, ଉଷାବତୀ ହରଣ, ଶୋଭାବତୀ ହରଣ, ସୁଲୋଚନା ହରଣ ନାଟକ ସବୁ ମୁଁ ମନରେ ଥିଲା। ତାକୁ ଏ ବଂଶୀରେ ମୁଁ ପ୍ରଥମ ବଜେଇକିରି ଶିଖିଥିଲି। ସେ ଦୃଷ୍ଟିରୁ ସେଇଥିରୁ ଗୋଟେ ଝଲକ ପ୍ରଥମେ ଦେଲି। ତାପରେ ପରେ ଜୀବନର କ୍ରମ ଆରମ୍ଭ ହୁଏ। ବଂଶୀ ସମ୍ବନ୍ଧରେ ଟିକେ ଟିକେ ଯେତେବେଳେ ତାର ସଂସ୍କାରଟା ପାଇଲି, ତାପରେ ଓଡ଼ିଆ ଭଜନ ଯାକ ଯୋଉଟା ଜାଣିବାକୁ ପାଇଲି ଏବଂ ବଜେଇଲି, ସେଇଟା ପରବର୍ତ୍ତୀ ସମୟରେ ବଜେଇଲି। ତାପରେ ଆଧୁନିକ ଯୁଗ ଆସିଗଲି, ମୁଁ ହିନ୍ଦୀ ଜମାନାକୁ ଆସିଗଲି। ତେଣୁକରି ଏ ତିନିଟା ଜିନିଷକୁ ନେଇକରି ମୁଁ ବଜେଇଲି। ଏ ବଂଶୀ ଏଠି ୟାକୁ ନେଇକରି ମୋର ନିଜର ଗର୍ବ କରିବାର କିଛି ନାହିଁ। ତାର କାରଣ ହେଲା ଏଇଟା gifted by him, God himself. ମୁଁ ଗୋଟେ 12 ଛୁଆ ପିଲା, ଦୁଇ ବାପା ମା, ଦୁଇ ଅଜା ଆଈ, 16 ଏବଂ ହଳିଆ ନରିଆଣୀ ବନ୍ଧୁବାନ୍ଧବ ହେଇକରି ଆହୁରି 4, 20 ଜଣିଆ ପରିବାରର ଗୋଟିଏ ସନ୍ତାନ। ଆମେ 6 ଭାଇ 6 ଭଉଣୀ। ବାପା ଥିଲେ କୃଷକ। ତେଣୁ ଗୋଟେ ଚାଷୀ ପରିବାରରୁ ଜନ୍ମ ନେଇକରି ଆମେ ବା ଭବିଷ୍ୟତରେ ଯେ ବହୁତ କିଛି କରିପାରିବୁ, ଏଇଟା ଆମର ଭାଗ୍ୟରେ ନଥିଲା। ବାପା ବି ନିଜେ ସ୍ୱୀକାର କରୁଥିଲେ, ବାବୁ, ତମମାନେ ଜୀବନରେ କ'ଣ କରିବ ମୁଁ ତ କହିପାରିବିନି, ଚାଷୀ ଲୋକ, ମୁଁ ଯେତିକି ମୋର ଆୟ ଅଛି, ଉପାର୍ଜନ ଅଛି, ମୁଁ ତମକୁ ଜଷ୍ଟ ମ୍ୟାଟ୍ରିକ ଖଣ୍ଡେ ପାଠ ପଢ଼େଇ ଦେଇପାରିବି, ଅଧିକ ନାହିଁ। ବାକି ଯାହା କିଛି ତମର ଭାଗ୍ୟରେ ଯାହା ତମେ କରିବ। ସେ ଅନୁସାରେ ଆମେ ପାଠ ପଢ଼ିଲୁ। ଜଷ୍ଟ ମୋର ମ୍ୟାଟ୍ରିକ ସରିଗଲା 1969ରେ। ଯେହେତୁ କଳା ତାଙ୍କ ଦ୍ୱାରା ଦିଆଯାଇଛି, ତେଣୁ ସେଟା ବା ବନ୍ଦ ହୁଅନ୍ତା କେମିତି? ସେ ବନ୍ଦ ହୁଏ ନାହିଁ। ଏଇ ବଂଶୀର ମୋର ଗୁରୁ ହେଉଥିଲେ ଏ ଗାଈ ଚରିଆ ପିଲାମାନେ। ସେମାନେ ନିଜେ ଗାଈ ଚରଉଥିଲା ବେଳେ ଠିଆ ବଂଶୀ ନିଜେ ବନେଇକି ସେମାନେ ବଜାଉଥିବେ, ସେଟା ମୁଁ ଦେଖିଥିଲି ଏବଂ ସେଇଟାକୁ ମୁଁ ଆସିକିରି ଘରେ ବଜେଇବା ଆରମ୍ଭ କଲି। ନିଜେ ବାଉଁଶକୁ କାଟିକିରି, ମୋର ମା କାଠ ଚୁଲିରେ ସେ ରୋଷେଇ କରିବେ, ସେତେବେଳେ ମାଆଙ୍କୁ କହିବି ମୁଁ, ମା ରାନ୍ଧି ସାରିଲେ ମୋତେ କହିବ। ତ ଅଙ୍ଗରା ଭର୍ତ୍ତି ହେଇଯାଇଥିବ, ସେଥିରେ ଇଲା ଦୁଇ ତିନିଟା ପୂରେଇ ଦେଇକିରି ଲାଲ ହେଇଗଲା ପରେ ବାଉଁଶକୁ ଭେଦି ଭେଦିକି ସେ ବଂଶୀଟା ମୁଁ ନିଜେ ବନେଇବି ଏବଂ ବଜଉଥିଲି। ବାପା ଏହାର ଘୋର ବିରୋଧୀ ଥିଲେ। ଯେହେତୁ ଏଥିରେ ସଂଗ୍ରାମ ଏବଂ ଜୀବନ କଥା ଆସୁଛି, ସେ ଦୃଷ୍ଟିରୁ ମୁଁ ମୋର ଜୀବନର ଏଇ କେତେଟା ଘଟଣା ଯୋଡ଼ିବା ପାଇଁ ମୁଁ ଉଚିତ ମନେ କରୁଛି। କାରଣ ଆଜି ମୁଁ ଯେଉଁ ସ୍ତରରେ ପହଞ୍ଚିଛି, ତାର ଭିତରେ ମୋର କେତେ ଯେ ଜୀବନର ସଂଘର୍ଷ ଅଛି, ସେଇଟା ଓତପ୍ରୋତ ଭାବରେ ଜଡ଼ିତ। ତାଜମହଲ ତ ଠିଆ ହେଇଛି, ପୃଥିବୀର ସପ୍ତାଶ୍ଚର୍ଯ୍ୟ ହେଇଛି, କିନ୍ତୁ ତାକୁ ଯିଏ ଧରିକି ରଖିଛି, ସେ ଭିତରେ ପୋତି ହେଇକି ରହିଛି ସେଇ ଟେଢ଼ାମେଢ଼ା ପଥର। ତେଣୁ ମୋର ଜୀବନର ପ୍ରତ୍ୟେକଟି ଘଟଣା ସେଇ ଟେଢ଼ାମେଢ଼ା ପଥର ସେଗୁଡ଼ାକ ପୋତି ହେଇକି ଅଛି। ମୁଁ ଆଜି ଧଳା ପୋଷାକ, ଧଳା ଟୋପି ପିନ୍ଧିକିରି ସବୁଆଡ଼େ ପ୍ରଚାର ହେଇଛି, ମୁଁ ଧଳା ମ୍ୟାନ୍, ହ୍ୱାଇଟ୍ ମ୍ୟାନ୍। ତ ତାର ଭିତରେ କିଏ ଅଛନ୍ତି, ସେଇଟା ମୋତେ ଆଜି ମନେ ପକାଇବାର ସୁଯୋଗ ମିଳିଛି, ସେ ଦୃଷ୍ଟିରୁ ସେଇଟା କହୁଛି। ମୋର ବାପା ଘୋର ବିରୋଧୀ ଯେ ମୁଁ ସେତେଟା ମୁଁ ଷ୍ଟାଣ୍ଡାର୍ଡ ଛାତ୍ର ନଥିଲି। ଏଇସବୁ କାମରେ ଯଦି କୋଉଠି ଗୋଟେ ମାନେ ଇଏ ମାଟି ମେଞ୍ଚେ ପାଇଲି, ପିଲାଙ୍କ ସହିତ ଖେଳୁ ଖେଳୁ ଗାଧୁଆ ଘାଟରେ ତାକୁ ମୁଣ୍ଡ ବନେଇବି, ପିଲାଙ୍କ ସହିତ ଟାହି ଟାପରେ ଏଇଟା ତୋର କାନ, ଏଇଟା ତୋର ନାକ, ବଡ଼ ନାକ କରି ଚୁଟି କରିକି ସେଇ ପାଣି ଘାଟର କଞ୍ଚା ମାଟିକୁ ଆଣିକି ଥଟା ତାମସା କରୁ କରୁ ମୁଁ ମୂର୍ତ୍ତି ଶିଖିଲି। ଏଇ ଗାଈଚରିଆ ପିଲାଙ୍କ ସହିତ ତାଙ୍କର ଠିଆ ବଂଶୀ ବଜଉ ବଜଉ ମୁଁ ବଂଶୀ ଶିଖିଲି। ଆଉ କାନ୍ଥରେ ବାଡ଼ିରେ କଳା ଆଉ ଇଟା, ଟୁକୁଡ଼ା ଇଟା, ତାକୁ ଗେରୁ ଗେରୁ ଖେଳିଲା ବେଳେ ବାଲି ଉପରେ କାଠିରେ ଗେରୁ ଗେରୁ ମୁଁ ଚିତ୍ର ଶିଖିଲି। ହୁଏତ ଆଜିର ବାପା ମା ମାନେ ପୁଅ ଝିଅମାନଙ୍କୁ ଏ କଳା ବିଦ୍ୟା ଶିଖିବା ପାଇଁ ଆର୍ଟ ସ୍କୁଲ ପଠାଉଛନ୍ତି, ଦାମିକା ଦାମିକା ବ୍ରସ୍ ଆଣି ଦେଉଛନ୍ତି, ଦାମିକା ଦାମିକା ଗିଟାର, ହାରମୋନିୟମ, ବହୁତ ଦାମିକିଆ ଇନଷ୍ଟ୍ରୁମେଣ୍ଟ ହଜାର ହଜାର ଟଙ୍କା ଦେଉଛନ୍ତି। କିନ୍ତୁ ଜୀବନରେ ଆମ ଭାଗ୍ୟରେ ସେଇ ବ୍ରସ୍ ଖଣ୍ଡିଏ ମିଳିବାର ଆମର ସୁଯୋଗ ନଥିଲା।
କି କାଗଜ ଖଣ୍ଡେ ମିଳିବାର ସୁଯୋଗ ନଥିଲା, କି ଏମିତି 20 ଟଙ୍କା ଦେଇ ବଂଶୀଟେ କିଣିବାର ସୁଯୋଗ ନଥିଲା। ତଥାପି ସେଇ ସଂଗ୍ରାମ ଜାରି ରହିବା ଫଳରେ ଭଗବାନଙ୍କର ଆଶୀର୍ବାଦରେ ଏଗୁଡ଼ାକ ଆମେ ଶିଖିବାକୁ ପାଇଲୁ। ସଂଘର୍ଷ କାହିଁକି କହିବି? ଏ ବଂଶୀଟା ମୋର ଶିଖିବାର ଏତେ ଆଗ୍ରହ ଥିଲା ଯେ ମୁଁ ସବୁବେଳେ ବଜାଉଥିବି। ମୋର ଅଜାବୁଢ଼ାଙ୍କର ଜଣେ ଭଉଣୀ ଥିଲେ, ବିଧବା ଭଉଣୀ। ସେତେବେଳେ ଏ ଖାଇବା ସମୟରେ ଯଦି ବଂଶୀ ବାଜେ, ତାହେଲେ କୁଆଡ଼େ ନାଇଁ ଯୁଗେ, ସେଟା କ'ଣ ନାଇଁ ଯୁଗେ ଭଗବାନ ଜଣେ ନାଇଁ ଯୁଗେ, ପଖାଳ କଂସା ଫିଙ୍କି ଦଉଥିଲେ। ତିନି ଥର ଚାରି ଥର ଫିଙ୍ଗିଲା ପରେ ପଞ୍ଚମ ଥର ବେଳକୁ ଆସିକି ସେ ମୋତେ ଆପତ୍ତି କଲେ। ମୋର ନାନୀ, ଅଜାଙ୍କ ଭଉଣୀ, ମୁଁ ନାନୀ କହୁଥିଲି, ସେ କମ୍ପ୍ଲେନ୍ କଲେ ଯେ ତୁ ସବୁବେଳେ ଏମିତି ବଜଉଥିବୁ ଯେ ମୁଁ କେମିତି ଖାଇବି ବତା, କେତେ ଥର ପଖାଳ ଫିଙ୍ଗିବି? ମୁଁ ରାଗିଗଲି। ମୁଁ କହିଲି, ହଇରେ ବୁଢ଼ୀ, ମୁଁ ତୋତେ ଫିଙ୍ଗ ବୋଲି କହିଥିଲି? ମୁଁ ମୋର ଘରେ ବଜାଉଛି, ତୁ ତୋର ଘରେ ପଖାଳ ଫିଙ୍ଗୁଛୁ। ତୋର ଘରେ ବେଶୀ କୁଡ଼ିଆ ବାନ୍ଧିକି ଚାଉଳ ରଖିଛୁ, ତୁ ଫିଙ୍ଗୁଛୁ, ତ ମୋତେ କାହିଁ ତୁ ଆସିକି ମନା କରୁଛୁ? ମୁଁ ବଜେଇବି, ଆହୁରି ବଜେଇବି, ଶୀଘ୍ର ଯା, କ'ଣ କରିବୁ ତୁ ଯା। କମ୍ପ୍ଲେନ୍ କଲେ ତାଙ୍କ ଦଦା, ମୋ ରଜା ବୁଢ଼ାକୁ। ସେ ଥିଲେ ସେତେବେଳେ ରାଜୁଡ଼ା ମୋର ପୋଲିସ ଏସ୍ଆଇ। ସେ ମୋର ଉପରେ ଠେଙ୍ଗା ଧରିକିରି ଆକ୍ରମଣ, ବଜେଇବା ମନା। ମୁଁ କହିଲି ବଜେଇବି। ଅଜା ନାତି ଭିତରେ ଟସଲ। ଯେତେବେଳେ ବଜେଇବି, ଆସିକିରି ମୁଣ୍ଡରେ ଠିଆ ଟଣଙ୍ଗ ଟଣଙ୍ଗ ଏମିତି ବାଡ଼େଇ ବାଡ଼େଇ ମୁଣ୍ଡଟାକୁ ଫଟେଇଥିଲେ। ବଂଶୀକୁ ନେଇକିରି ପୋଡ଼େଇ ଦେଲେ। ଚାରିଟା ଛଅଟା ବଂଶୀ ପୋଡ଼ି ଦିଆଗଲା। ଭଗବାନ କୃଷ୍ଣଙ୍କର ଆଶୀର୍ବାଦରେ ମୋର ଅଭାବ ନଥିଲା। ହଳିଆ ମାନେ ଯାଇକି ଯେତେବେଳେ ବାଉଁଶ ଆଣିବେ, ସେତେବେଳେ ମୁଁ ଇଲାରେ କାଟି କାଟିକିରି ପେଣ୍ଡାଟେ ଶୁଖେଇକିରି ଉପରେ ରଖିଥିବି। ଆମର ମାଟି ମେର୍ଦା ଘର ଥିଲା, ଲୁଚେଇକି ରଖିଥିବି। ଗୋଟେ ଭଙ୍ଗା ହେଲେ ଆଉ ଗୋଟେ ତିଆରି ହେଉଥିବ। ଅଜା ବୁଢ଼ା ହାରିଗଲେ ଲାଷ୍ଟ, ଏ କୋଉଠି ବଂଶୀ ରଖୁଛି, କେତେବେଳେ ବଜଉଛି, ଏମିତି ସବୁ। ତ ଲାଷ୍ଟ ଏମିତି ବନଉଥାଏ ଦିନେ, ସେ ଆସିକି ଦେଖିଦେଲେ ବନା ହଉଛି। ସାଙ୍ଗେ ସାଙ୍ଗେ ସେ ବଂଶୀଟାକୁ ଟାଣି ଆଣିକିରି ନିଆଁରେ ପୋଡ଼ି ଦେଇକିରି ମୋଠି ଚେଙ୍ଗେଇ ଦେଇଛନ୍ତି। ଏଇଠି ବର୍ତ୍ତମାନ ସେଇଟା ମୋର ଜୀବନର ସର୍ଭିସ ବୁକ୍ର ରେକର୍ଡ ହେଇଛି, a burning spot back neck on the right back side neck. ମୁଁ ଯେତେବେଳେ ଚାକିରି କଲି 1970 ସାଲରେ ପ୍ରାଇମେରୀ ସ୍କୁଲ ଟିଚର ହିସାବରେ, ମ୍ୟାଟ୍ରିକ ପାସ୍ କରିଥିଲି ସେତେବେଳେ। ସେତେବେଳେ ସର୍ଭିସ ବୁକ୍ ରେକର୍ଡ ହେଲା। ମୁଁ ଅଜାଙ୍କୁ ପଚାରିଲି, ଅଜା, ତମେ ସବୁଦିନ ପାଇଁ ରହିଗଲ, କ'ଣ ପାଇଁ ଭାଇନା? ନା, burning spot my back neck, right neck. ଏଟା କ'ଣ ଧରୁଛୁ କି ଭାଇ ତୁଇ? ହେଲା, ରହି ତ ଗଲ ନା ସର୍ଭିସ ବୁକ୍ରେ। ତ ସେଇ ଦୃଷ୍ଟିରୁ ମୁଁ ତମକୁ ଧନ୍ୟବାଦ ଦଉଛି, ଆଶୀର୍ବାଦ କର ମୋତେ। ନାଇଁ ନାଇଁ, ଏଇଭଳି ଭାବରେ ଜୀବନରୁ ଏ ବଂଶୀ ଶିକ୍ଷାଟା ଆରମ୍ଭ ହେଇଥିଲା ଏବଂ ସେଇ ସୀତା ଚୋରିରୁ ସୁଆଙ୍ଗ ଗୀତରୁ ବଜେଇ ବଜେଇ ବଜେଇବି। କିଏ ବଜେଇବ ସେତେବେଳେ? ନର୍ଲା ଭବାନୀପାଟଣା 30-32 କିଲୋମିଟର। ଶିଖିବା ଆଗ୍ରହରେ ସାଇକେଲ ଧରିକି ମୁଁ ଏଠିକୁ ଆସୁଥିଲି। ଆମର ମ୍ୟାଟ୍ରିକୁଲେସନରେ ମୋର ସର୍ଭିସ ହେଲା, ଚାକିରି କଲି ପ୍ରାଇମେରୀ ସ୍କୁଲ ଟିଚରରେ। ଆଉ ସବୁଠୁ ମଜା କଥା, ଯୋଉ ସ୍କୁଲରେ ମୁଁ ପଢୁଥିଲି, ସେଇ ସ୍କୁଲରେ ମୁଁ ପ୍ରାଇମେରୀ ସ୍କୁଲ ଟିଚରରେ ଆପଏଣ୍ଟମେଣ୍ଟ ପାଇଲି। ସେଠି ଆଡିସନାଲ ଟିଚର ପୋଷ୍ଟ ଥିଲା, ସେଠି ଜଏନ୍ କଲି। ଆଗ୍ରହ ତ ଅଛି, ଏଇଟା ଶିଖିବି। ଶନିବାର ଦିନ ହେଇଗଲେ ସାଇକେଲ ଧରିକି ମୁଁ ବାହାରି ଆସୁଥିଲି ଭବାନୀପାଟଣା। ଏଇଠି ମୋର ନାନୀ ଘର ଥିଲେ ମହାବୀର ପଡ଼ାରେ, ସତ୍ୟମ ଜୟନ୍ତ ବେହେରାଙ୍କର, ତାଙ୍କର ଯିଏ ବଡ଼ ଭାଉଜ, ସିଏ ମୋର ନିଜ ନାନୀ। ତାଙ୍କ ଘରେ ରହିବି ଶନିବାର ଦିନ ରାତି, ରବିବାର ଦିନ, ଏବଂ ଖୋଜି ବୁଲିବି ଟାଉନ ସାରା ଯେ କିଏ କୋଉଠି ଶିଖଉଛି। ସେତେବେଳେ ଭାରତୀ ସଙ୍ଗୀତ ନାଟକ ଅନୁଷ୍ଠାନ ଥିଲା। ରୁଦ୍ରପ୍ରସାଦ ସାହୁ, ଜୁନାଗଡ଼ ସାର୍, ସେ ନାହାନ୍ତି, ସ୍ୱର୍ଗବାସ କଲେଣି। ତାଙ୍କର ଅନୁଷ୍ଠାନ ଚାଲୁଥାଏ। ସେତେବେଳେ ଯାଇକି ସେଠି ବସି ବସିକିରି ଶୁଣିବି। ଶିଖେଇବା ଲୋକ ତ ନାହାନ୍ତି। ଏମିତି ବସିକିରି ଶୁଣି ଶୁଣିକିରି ସେଠି ଯାହା କିଛି ଶୁଣିଥିଲି ଶୁଣେ। ତାପରେ ପରେ ଏଇ ଏମିତି ଯନ୍ତ୍ର ତିଆରି ବଂଶୀ ଗୋଟେ ଗୋଟେ ପାଇଲି ଏବଂ ସେଠୁ ବଜେଇବା ଆରମ୍ଭ କଲି। ଏମିତି ଭାବରେ ମୋର ବଂଶୀ ଶିକ୍ଷାଟା ଆରମ୍ଭ ଏଇଠୁ ହେଲା ସାର୍। ଚାକିରି ଜୀବନ ତ ଆରମ୍ଭ ହେଲା ମ୍ୟାଟ୍ରିକୁଲେସନରେ, କିନ୍ତୁ ମୋର ଜୀବନରେ ମୁଁ ଯେହେତୁ କଳାଟା ମୋର ଉଦ୍ଦେଶ୍ୟ ଥିଲା, ମୋର ଥାଏ I will be a man of art. ପିଲାମାନେ ମନେ ରଖିଥ, ଜୀବନରେ ବସ୍ ଗାଡ଼ି ଯେତେବେଳେ ଯାଉଛି, ଗୋଟେ ସାଇନ୍ ବୋର୍ଡ ଦଉଛି କଟକ ବା ଭୁବନେଶ୍ୱର ବୋଲିକିରି। ଗାଡ଼ି ଯଦି ଯାଉଛି ତ ମଷ୍ଟ ସାଇନ୍ ବୋର୍ଡ ଲାଗିବା ଦରକାର। ମୁଁ ମୋର ପିଲାଦିନରୁ ମୁଁ ଗୋଟେ ଚିନ୍ତନ କରୁଥିଲି, I will be a man of art. ସେଇ ଦୃଷ୍ଟିରୁ ମୁଁ ସବୁ କଳାକୁ ମୁଁ ଟିକେ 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 ଟଚ୍ ଦେଇଥିଲି। ଡ୍ରଇଂ କରୁଥିଲି, ପେଣ୍ଟିଂ କରୁଥିଲି, ମୂର୍ତ୍ତି କାମ କରୁଥିଲି, ବଇଁଶୀ ବଜାଉଥିଲି, ତବଲା ବଜାଉଥିଲି, ଢୋଲକି ବଜାଉଥିଲି, ସବୁ ପ୍ରକାର କାମ। ଏଇ ଯୋଉ ସେତେବେଳେ ଆମର ଲାଇଫ ବୟ ଆଉ ଲକ୍ସ ସାବୁନ ଆସୁଥିଲା, ତାକୁ ଧରିକିରି ମୁଁ ଏଇ ଛତା ଖାଡ଼ିକୁ ଘାରିଦେବି ଏବଂ ଲୁହରେ ତିଆରି କରି ସେଠୁ ଖୋଦେଇ ଖୋଦେଇକିରି ଛୋଟ ଛୋଟ ସୁନ୍ଦର ସୁନ୍ଦର ମୁଣ୍ଡ, ହଂସ, ପକ୍ଷୀ, ପଶୁ, କୁକୁର ମୁଣ୍ଡ ସାବୁନକୁ କାଟି କାଟିକି ସେଇଟା ମୁଁ ତିଆରି କରୁଥିଲି। ସେଇଥିରୁ ମୋର ମୂର୍ତ୍ତି ତିଆରି କରିବାର ପରଫେକ୍ସନଟା ସେଇଥିରୁ ମୋର ଆସିଥିଲା।
Is gifted by him. ଭଗବାନଙ୍କର ଆଶୀର୍ବାଦ, ମୋତେ କିଏ ବତେଇବାର ଲୋକ ନାହିଁ। କିନ୍ତୁ ଯୋଉଟା ମୁଁ ଦେଖେ ସେଟାକୁ ଅନୁକରଣ କଲେ। ଏଇଟା ହେଉଛି ମୋର ଗୋଟେ ହବି ଥିଲା। କାରିଗରମାନେ ଯଦି କିଛି କରୁଥିବେ, ତାହେଲେ ମୁଁ ଲୁଚିକରି ଦେଖୁଥିବି। ଏକଦା ନର୍ଲାରେ ଗୋଟେ ଦୁର୍ଗା ମୂର୍ତ୍ତି ତିଆରି ହେଉଥାଏ। କଣା ଆଡ଼େ ସେମାନେ ସବୁ, ତାଙ୍କ କଥା ହେଲା କ'ଣ ନା, ଆମର ବିଦ୍ୟା ଯଦି ଅନ୍ୟ ଜଣେ କିଏ ଯଦି ଜାଣିଯିବ, ତାହେଲେ ଆମର ବୃତ୍ତି ବୁଡ଼ିଯିବ। ସେ ଦୃଷ୍ଟିରୁ ତାକୁ ଆଡ଼ିକରି ସେମାନେ କାମ କରିବେ। ତ ସେ କଣା ଆଡ଼େ ମୁଁ ଡୁଙ୍ଗୁଥାଏ କ'ଣ କରୁଛନ୍ତି ଦେଖିବା ପାଇଁ। ସେ ସମୟରେ ଅପୋଜିଟ୍ ସାଇଡ୍ ସିଆଡ଼େ ତାଙ୍କ ଭିତରୁ କିଏ ଗୋଟେ ଢେଲ ମାରିଦେଲା ଜୋରରେ ଯେ ଯୋଉ ଚାଳଟା ଥିଲା, ସେ ଚାଳଟାରେ ଉଲମା ଯୋଉ ଉଇ ଲାଗିଥିଲା, ପୁରା ପେକ୍ ହେଇକିରି, ପୁରା ଧାଏଁ ସବୁ ଢଳିକରି ପୁରା ମୋର ପଡ଼ିଗଲା, ଆଖିରେ ପେକ୍ ହେଇଗଲା ଏକା ସାଙ୍ଗରେ। ମୋ ଆଖି ପୁରା ଜଳି ଜଳି, ମୁଁ କାନ୍ଦି କାନ୍ଦି ଘରକୁ ଗଲି। ବାପା ଦେଖିଲେ ପୁରା ଆଖି ପୁରା ବାଲି ଭରି ଯାଇଛି, କିଏ ଭରିଦେଲା? ଆସିକି ଝଗଡ଼ା ଝାଟି ହେଇଗଲା, ଅନେକ ଇତିହାସ, ପାଣି ଛାଟି ଛାଟି ତାପରେ ଆଖି ପୁରା ଫୁଟି ଯାଇଥାନ୍ତା। ଏଇଭଳିଆ ମୋର ଜୀବନରେ ଏଇଟା ଅବଷ୍ଟାକଲ ଏମିତି ଆସିଥିଲା। ବଂଶୀ ବଜାଇବାରେ, ମୂର୍ତ୍ତି ଦେଖିବାରେ ବା କ'ଣ ଅସୁବିଧାଟା ଥିଲା ତାଙ୍କର? ଏଇ ପ୍ରକାର ଅବଷ୍ଟାକଲ ଭିତରେ ସେ ଏନିୱେ ସେଟା ମୋତେ ବନ୍ଦ କରିନାହିଁ। ଶିକ୍ଷାଗତ ଯୋଗ୍ୟତା ମୋର ଥିଲା, ମେଟ୍ରିକରେ ଷ୍ଟାର୍ଟ ହେଇଥିଲା ଶିକ୍ଷକ ଜୀବନ, ପ୍ରାଇମେରୀ ସ୍କୁଲ ଜୀବନ। ସେତେବେଳେ ମ୍ୟାଟ୍ରିକ ପାସ୍ କଲେ ଚାକିରି ଆରାମରେ ମିଳୁଥିଲା। ମୁଁ ଏ ମାଣିକେଶ୍ୱରୀ ହାଇସ୍କୁଲର ଆମ୍ବ ଗଛ ତଳେ ବାଇଧର ପାଠି ବୋଲି ଜଣେ DI sir, ଟିକେ ଶୁଣିବାରେ କମ୍ ଥିଲା, ସେ ମୋତେ ଇଣ୍ଟରଭ୍ୟୁ ନେଇଥିଲେ ଏବଂ ମୋତେ ବଢ଼ିଆ ମାର୍କ ଦେଇକି ସିଲେକ୍ଟ କରିଥିଲେ ଆଉ ମୋତେ ପ୍ରାଇମେରୀ ସ୍କୁଲ ଟିଚର ହିସାବରେ ମୋର ଆପଏଣ୍ଟମେଣ୍ଟ ଦେଇଥିଲେ। ମୁଁ ଶିକ୍ଷକତା କଲି। କିନ୍ତୁ ଯେହେତୁ ମୁଁ କହିଛି I will be a man of art, ତେଣୁ ମୋର ସାଧନାଟା ଜାରି ରହିଥାଏ। ଜଷ୍ଟ ମୁଁ 70ରେ ଚାକିରି କଲି, 71ରେ ମୋତେ ମ୍ୟାରେଜ କରିଦିଆଗଲା, ପରିବାରର ଦାୟିତ୍ୱ ଆସିଗଲା। ତାର ଏକମାତ୍ର କାରଣ ହେଲା, ମ୍ୟାରେଜ କରିବାର ଉଦ୍ଦେଶ୍ୟ ହେଲା ଯେ ମୁଁ ଏଇ ଆର୍ଟ ଶିଖିବା ପାଇଁ ମୁଁ ଫଲାରୀ ହେଇକିରି ଯିବାର ଗୋଟେ ଯୋଜନାଟା ମୋର ଥିଲା। ପଳେଇବି କୁଆଡ଼େ, ଯାଇକିରି କୌଣସି ଜଣେ ଆର୍ଟିଷ୍ଟ ପାଖରେ ରହିକିରି ତାଙ୍କର ସେବା କରିବି, ବ୍ରଶ କଲର ଧୋଇ ଧୋଇକିରି ଶିଖିବି, ଏଇ ଭାବନାଟା ଥିଲା, ଯୋଉଟାକି ଲିକ୍ ଆଉଟ୍ ହେଇଗଲା। ଜାଣିପାରିଲେ ପରବର୍ତ୍ତୀ ଅବସ୍ଥାରେ ମୋତେ ସାଂସାରିକ ଜଞ୍ଜାଳ ଭିତରେ ମୋତେ ବାନ୍ଧି ଦେବାକୁ ପଡ଼ିଲା ଏବଂ ବାନ୍ଧିଦେଲେ। କିନ୍ତୁ ସେଇ ସାଂସାରିକ ଜୀବନଟା ମୋତେ ଗୋଡ଼ର କୌଣସି ପ୍ରକାର ଗତିକୁ ବନ୍ଦ କରିପାରି ନାହିଁ। ସେଇ ପାରିବାରିକ ଜୀବନ ସେମିତି ଚାଲିଥାଏ, ପରିବାର ଚଳାଉଥାଏ। ତାରି ଭିତରେ ମ୍ୟାଟ୍ରିକୁଲେସନ ନ ହେଇକିରି ମୁଁ କେମିତିକିରି ଉପରୁ ଉପରୁ ପଢ଼ିବି, ପଢ଼ି ପଢ଼ିକିରି କେମିତି ହାୟର ଏଜୁକେସନ ପର୍ଯ୍ୟନ୍ତ ଯାଇପାରିବି ଚେଷ୍ଟା କଲି। ଇଆଡ଼େ ଘର ଜଞ୍ଜାଳ। ସେତେବେଳେ ଆମର ଚାକିରି ଜୀବନର ଚାକିରିଟା ଦରମା ହେଉଛି 80 ଟଙ୍କା ଏବଂ DA ହେଉଛି 56 ଟଙ୍କା, 136 ଟଙ୍କା ଦରମା ମିଳୁଥିଲା। ସେଇ 156 ଟଙ୍କାରେ ମୋର ପରିବାର ମଧ୍ୟ ମୁଁ ଚଳାଉଥିଲି। ଆଉ 45 ଟଙ୍କାର ଯଦି ଗ୍ରସରୀ ସାମାନ ନିଆଯାଏ, ଆମେ 10 ଜଣିଆ କୁଟୁମ୍ବ ଆରାମରେ ଚଳୁଥିଲୁ। ଏତେ ଶସ୍ତା ଥିଲା ସବୁ ଜିନିଷ ଗୁଡ଼ାକ। ତ ତା ଭିତରେ ଚାକିରି କରିଯିବି, ଘରର ବାପା ମାଆଙ୍କ ସହିତ ଚାଷ ଜମି କାମ ଦେଖିକିରି, ରାତିରେ ଲଣ୍ଠନ ଯାଇକିରି ପଢ଼ି ପଢ଼ିକିରି ମୁଁ PU ପରୀକ୍ଷା ଦେଲି, ପାସ୍ କଲି। PP ଦେଲି, ପାସ୍ କଲି। BA ଦେଲି, ପାସ୍ କଲି। BEd ପର୍ଯ୍ୟନ୍ତ ଆସିଲି। ନନ୍ କଲେଜିଏଟ୍ ଷ୍ଟୁଡେଣ୍ଟସ୍ ମୁଁ, BA BEd non collegiate student. ଆଜିକାଲି ପିଲାମାନେ ପାଠ ପଢ଼ୁଛନ୍ତି ବାପା ମାଆଙ୍କର ବହୁତ ଖର୍ଚ୍ଚ କରିକିରି, କିନ୍ତୁ ବାପା ମାଆଙ୍କୁ ପୋଷି ପାଳି ପରିବାର ଚଳେଇକିରି ଆମେ ଗ୍ରାଜୁଏଟ୍ ହେଇଥିଲୁ ଏବଂ ତେଣୁକରି ଜୀବନରେ ଅନେକ ଅନୁଭୂତି ପାଇଛୁ। ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ ହେଇଛି ବୋଲି ଆଜି ଜୀବନଚର୍ଯ୍ୟା ଆମର ଠିକ ଭାବରେ ଚାଲୁଛି। ଯଦି ପିଚରୁ ରାସ୍ତା ହେଇଥାନ୍ତା, ଆରାମରେ ସାଙ୍ଗେ ସାଙ୍ଗେ ଗାଡ଼ି ଯାଇଥାନ୍ତା, ବାପା ପଠେଇଥାନ୍ତେ, ଆମେ ପିନ୍ଧିଥାନ୍ତୁ, ଆମେ ଖାଇଥାନ୍ତୁ, ଆମେ ମଜା କରିଥାନ୍ତୁ, ହୁଏତ ଏଇ ସଂଘର୍ଷ କରିବାର ମନୋବୃତ୍ତିଟା ଆସିନଥାନ୍ତା। ସେ ଦୃଷ୍ଟିରୁ ସେହି ଭଗବାନଙ୍କର ଆଶୀର୍ବାଦ ସେଇଟା। ସବୁଠୁ ମଜା କଥା, ପାରିବାରିକ ଜଞ୍ଜାଳ। ଗୋଟିଏ ପୁଅ ହେଇଥିଲା, ମୋର PU ପରୀକ୍ଷା ସରିଥିଲା। 2 ନମ୍ବର ପୁଅ ଯେତେବେଳେ ହେଲା, ସେ ସମୟରେ କନସେପସନ ପିରିୟଡ଼, ମୋର ପରୀକ୍ଷା ଦେବାର ସମୟ ଥାଏ। ମୁଁ ଭବାନୀପାଟଣା କଲେଜ ସେଣ୍ଟରରେ। ଆଉ ଗୋଟେ କଥା ଭୁଲି ଯାଇଛି, ଆଜି ମୋର ପରମ ସୌଭାଗ୍ୟ, ଏଇ ଅଡିଟୋରିୟମରେ ମୁଁ ମ୍ୟାଟ୍ରିକୁଲେସନ ପରୀକ୍ଷା ଦେଇଥିଲି, ସେଇ ପାଖରେ ବସିଥିଲି ସିଟ୍ରେ। ସେତେବେଳେ BM high school ଧରମଗଡ଼ରେ ମୁଁ ପଢୁଥିଲି। ଧରମଗଡ଼ ହାଇସ୍କୁଲ ଷ୍ଟୁଡେଣ୍ଟ ହିସାବରେ ଏଠିକି ଆସିଥିଲି। ଭରତ ଦାସ ବୋଲି ଜଣେ ଅଛନ୍ତି ଆମର ମନ୍ଦାର ବଗିଚା ପଡ଼ାର, ସେ ଭାଇ ଆମର BM high school student. ଆଗ ପଛ ହେଇକିରି ଆମେ ବସିଥାଉ ପରୀକ୍ଷା ହଲ୍ ଭିତରେ। ଆମର ଫ୍ରେଣ୍ଡସିପ୍ ହେଇକିରି ଆଜି ପର୍ଯ୍ୟନ୍ତ କ୍ଲୋଜସିପ୍ ରହିଛି। ସେ ବିଚରା ଅଛନ୍ତି, ବ୍ୟାଙ୍କ ଅଫିସର ହେଇକି ଥିଲେ, ରିଟାୟାର୍ଡ କଲେଣି। ଏଇ 1, 2, 3 ନମ୍ବର ସିଟ୍ର ଏଇ ପାଖରେ ମୁଁ ବସିକି ପରୀକ୍ଷା ଦେଇଥିଲି ମାଟ୍ରିକୁଲେସନ ସେତେବେଳେ। ଏଇଟା ମୋର ପରମ ସୌଭାଗ୍ୟ, ଏ ଅଡିଟୋରିୟମ ଆଜି। ସେତେବେଳେ ଗାଙ୍ଗୁଲି ସାର୍ ବୋଲି ଜଣେ ଥିଲେ ଏକ୍ଜାମିନେସନ ହେଡ୍, ଆମର ସୁପରିଟେଣ୍ଡେଣ୍ଟ ଥିଲେ, ଗୋଟିଏ ହେଇକି ଲୋକଟେ ସାର୍ ସେଇଟା। ତ ଏମିତି ଭାବରେ ତ ଯେତେବେଳେ ମୁଁ ପରୀକ୍ଷା ଦେବା ପାଇଁ ଆସୁଛି, ସେଇଦିନ ସେ ଜନ୍ମ ହେଲା ଛୁଆଟା ସିରିୟସ୍। ମୋର ମିସେସକୁ ବସନ୍ତ ହେଇଯାଇଥିଲା।
ତା ଭିତରେ ମୁଁ ଭାନପୁର ବୋଲି ଆମର ଗୋଟେ ଗାଁଟେ ଅଛି, ସେଠିକୁ ସାଇକେଲ ଧରିକି ଯିବି, ଔଷଧ ଆଣିବି, ଦେବି, ଆଉ ମୁଁ ମୋର ସ୍କୁଲକୁ ଡ୍ୟୁଟି କରି ଯାଉଥିଲି। ଏଇଭଳି ଭାବରେ ରାତି 12ଟା 1ଟା ପର୍ଯ୍ୟନ୍ତ ଲଣ୍ଠନ ଜଳେଇ ଜଳେଇ ପଢ଼େଇକି ପରିବାର ଚିନ୍ତା। ଯେତେବେଳେ ମୁଁ ପରୀକ୍ଷା ଦେଇ ଆସିଲି, ସାଙ୍ଗରେ ମୋର ଛୁଆକୁ, ପିଲାକୁ, ମାଆକୁ ଧରିକି ମୋର ବ୍ୟାଗରେ ବହିପତ୍ର ଧରିକି ଆସିଛି ମୁଁ ବସ୍ରେ। ସେତେବେଳେ ନର୍ଲାରୁ ଗୋଟେ ଗୋଟେ ବସ୍ ଆସେ, ଫୁଲ୍ ପ୍ୟାସେଞ୍ଜର, ପୁରା ଠିଆ ଠିଆ। ଛୁଆକୁ ଆଣିକି ଯେତେବେଳେ ଦେଖେଇଲି, ସିଭିଲ ସର୍ଜନ ହୋତା ଥିଲେ ବଲାଙ୍ଗୀରର ଜଣେ ସାର୍, ସେ କହିଲେ ଏ ଛୁଆଟା ଇମେଚ୍ୟୁର ଷ୍ଟେଜରେ ଜନ୍ମ ହେଇଯାଇଛି, ତେଣୁ ୟାକୁ ଆମେ ବଞ୍ଚେଇ ପାରିବୁ ନାହିଁ, ଆପଣ ୟା ବିଷୟରେ ଏବେ ଛାଡ଼ି ଦିଅନ୍ତୁ, ଆଉ ଏଇଟା ସେ 8-9 ବର୍ଷ ହେଲା ପରେ ଦେଖାଯିବ। ମୁଁ ମାଆକୁ, ମା ଆସିଥିଲେ, ମାଆକୁ କହିଲି, ମୋ ମିସେସ୍ ଟିକେ କାନ୍ଦିଲେ। କହିଲି କାନ୍ଦିବାର କିଛି ନାହିଁ, ପ୍ଲିଜ୍ ତମେ ଗୋଟେ କାମ କର, ଛୁଆକୁ ନେଇକି ତମ ଘରକୁ ଚାଲିଯାଅ, ମୋର ପରୀକ୍ଷା ଅଛି, ମୁଁ ଏଠି ଭବାନୀପାଟଣା ରହିକି ପରୀକ୍ଷା ଦେବି, 10-15 ଦିନ ପରୀକ୍ଷା ସରିଲା ପରେ ମୁଁ ଯିବି। ଗୋଟେ କଥା, ଯଦି ବି କିଛି ଡେଥ୍ ହେଇଯାଏ, ଘଟଣା ହୁଏ, ତମେ ମୋତେ କିଛି ଖବର ଦେବ ନାହିଁ, ଅବଷ୍ଟାକଲ ହେବ ମୋର ପରୀକ୍ଷାରେ, ତେଣୁ ମୁଁ ଗଲା ପରେ ଯାହା ଜାଣିବି ଜାଣିବି। ଭଗବାନଙ୍କର ଆଶୀର୍ବାଦ କ୍ରମେ ପରୀକ୍ଷା ସରିଗଲା, ଛୁଆ ଠିକ୍ ଥିଲା, କିନ୍ତୁ ମୁଁ ଯିବାର ଜଷ୍ଟ 8 ଦିନ ପରେ ଛୁଆର ଡେଥ୍ ହେଇଗଲା। ତ ଏଇଭଳିଆ ପରିସ୍ଥିତି ଭିତରେ ଆମେ BA BEd କରିକିରି ମୁଁ ଯୋଗ୍ୟତା ହାସଲ କଲି ଏବଂ ମାଣିକେଶ୍ୱରୀ ହାଇସ୍କୁଲରେ ବିଇଡି ପୋଷ୍ଟ ପାଇବାର ଯୋଗ୍ୟ ଏଥିପାଇଁ ହେଲି ମୁଁ, ମୋର ପଥପ୍ରଦର୍ଶକ ଥିଲେ ଆମର ଭବାନୀ ବାବୁ। ମୁଁ ସେତେବେଳେ ଚନ୍ଦ୍ର ଦାଦା ଆମର ମୋର ଜୀବନର ପ୍ରକୃତରେ ମାନେ ସେ ବି ସେଇଭଳିଆ ମୋର ଜୀବନ ଭଳିଆ ତାଙ୍କର ବି ଜୀବନଟା, ସେ ଆଉ ମିଶିକିରି ଅଜନ୍ତା ଚିତ୍ରାଳୟ କରିଥିଲୁ ଆମେ ଏଇ ଭବାନୀପାଟଣା ଗାନ୍ଧୀ ଛକ ପାଖରେ। ସେଇଠି ଭବାନୀ ଆଜ୍ଞା, ମୋହନ ଶର୍ମା ଆଜ୍ଞା, ଏମାନେ ସବୁ ବସିକିରି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମର ସବୁ ଷ୍ଟାଫ୍ ବସିକି ଡିସ୍କସନ୍ କରୁଥିବେ, ଆମର ବ୍ରସ୍ ଚାଲିଥିବ, ଚଣା ଆସୁଥିବ, ଭଜାଭଜି ଟିକେ ଆସୁଥିବ, ଖାଇ ପିଇକି ସେଠି ମଜା ମଜା ଗପ ହଉଥିବ, ଆମେ ସବୁ କାମ କରୁଥିବୁ। ଆଉ ସେତେବେଳେ ମାଣିକେଶ୍ୱରୀ ସ୍କୁଲର ଯାହା ଫଙ୍କସନ୍ ହଉଥିଲା ମୋତେ ସାର୍ ନିମନ୍ତ୍ରଣ କରୁଥିଲେ, ମୁଁ ସ୍କୁଲକୁ ଆସୁଥିଲି ଏବଂ ତାଙ୍କର ଗେଷ୍ଟ ଆର୍ଟିଷ୍ଟ ହିସାବରେ ମେକଅପ୍ କରିବି, ହାରମୋନିୟମ ବଜେଇବି, ବଂଶୀ ବଜେଇବି, ଯାହା ଦରକାର ହଉଥିଲା ସବୁ ତାଙ୍କର ମୁଁ କରେ। ତ ସେତେବେଳେ ପୋଷ୍ଟ ବାହାରିଲା ମାଣିକେଶ୍ୱରୀ ହାଇସ୍କୁଲରେ, ମୋହନ ଶର୍ମା ଆଜ୍ଞା ସଜେଷ୍ଟ କଲେ, ହୟୋ ତମେ ଟିଚର ଖୋଜୁଛ ଯେ ପ୍ରଭାସ ଆଜ୍ଞାଙ୍କୁ ନେଇଯାଉନ, ତମକୁ ତ ଆପଏଣ୍ଟମେଣ୍ଟ କରିଦେଲେ ବଢ଼ିଆ, ତମେ ଗୋଟେ ଷ୍ଟାଫ୍ ପାଇଯିବ। ସେତେବେଳେ ସାର୍ କହିଲେ ତମ କ'ଣ ଯୋଗ୍ୟତା? ସାର୍ ମୋର BSCT ହେଇଛି, ବିଇଡି କରିନାହିଁ। ଆଚ୍ଛା ଠିକ୍ ଅଛି, ଚାଲ ତମକୁ ମୁଁ ଆପଏଣ୍ଟମେଣ୍ଟ। ଦେନ୍ ଆଣ୍ଡ there ସେ ମୋତେ ଆପଏଣ୍ଟମେଣ୍ଟ ଦେଲେ। ମୁଁ ସେତେବେଳେ ବାପୁଜୀ ସ୍କୁଲରେ ଗଭର୍ଣ୍ଣମେଣ୍ଟ ସ୍କୁଲର ଟିଚର ହେଇକି ଥିଲି। ତ ମୋତେ ଟିକେ ଦ୍ୱନ୍ଦ୍ୱ ଲାଗିଲା, ମୁଁ ପ୍ରାଇଭେଟ ସ୍କୁଲକୁ କେମିତି ଯିବି ଗଭର୍ଣ୍ଣମେଣ୍ଟ ଛାଡ଼ିକି। ତା ଭିତରେ 2-3 ଦିନ ସମୟ ମାଗିଲି, ଆଜ୍ଞା କହିଲେ ବାୟା ନାଇଁ ହୋ, ଏଇ ସ୍କୁଲରେ ତମେ ଜୀବନ ସରିଯିବ, ଏମିତି ହିଁ ତମର ମ୍ୟାଟ୍ରିକ୍ ସିଟି ବେଶୀ ହେଲେ ICT post ପର୍ଯ୍ୟନ୍ତ ଯିବ, ବିଇଡି ପୋଷ୍ଟ ପାଇବ ନାହିଁ, ମୁଁ ତମକୁ ଦେବି ଆସ। ରିଜାଇନ୍ ଦେଇଦେଲି। ମୁଁ ଆସିକି ମାଣିକେଶ୍ୱରୀ ହାଇସ୍କୁଲରେ 1978 ମସିହା ଅକ୍ଟୋବର 23 ତାରିଖ ଦିନ ମୁଁ ଜଏନ୍ କଲି। 78ରୁ 2005 ପର୍ଯ୍ୟନ୍ତ ଦୀର୍ଘ 27-28 ବର୍ଷ ସେଇ ସ୍କୁଲରେ ରହିଲି। ପରେ ମୁଁ ବିଇଡି ଦେଇଦେଇଛି, ମୋତେ ସାଙ୍ଗେ ସାଙ୍ଗେ ଯେଉଁଦିନ ମୋ ରେଜଲ୍ଟ ବାହାରିଲା ମୋତେ ବିଇଡି ସ୍କେଲ୍ ମିଳିଗଲା। ପିଲାଦିନର ମୋର ଯେଉଁ ସୋଚଟା ଥିଲା ଯେ ମୁଁ ଗ୍ରାଜୁଏଟ୍ ହେବି, ଗ୍ରାଜୁଏଟ୍ ବିଇଡି ସ୍କେଲ୍ରେ ମୋର ଜୀବନର ଶେଷ ମାନେ ରିଟାୟାରମେଣ୍ଟଟା ମୁଁ ସେଇଠି କଲି। ମାଣିକେଶ୍ୱରୀ ହାଇସ୍କୁଲ ମୋତେ ବହୁତ ସୁନ୍ଦର ଗୋଟେ ପେଣ୍ଡାଲ ମିଳିଲା, ଯେଉଁଠିକି ପିଲାଙ୍କ ପାଇଁ ମାଣିକେଶ୍ୱରୀ ହାଇସ୍କୁଲ ଗୋଟେ ମାନେ ସେଇଟା ଗୋଟେ ତୀର୍ଥକ୍ଷେତ୍ର ଥିଲା। ମଣିଷ ତିଆରି କାରଖାନା ବୋଲେ ପ୍ରକୃତ ମଣିଷ ତିଆରି କାରଖାନା ଥିଲା। ସେଠି ଷ୍ଟ୍ରିକ୍ଟ ରୁଲ୍, ଟାଇମଲି ପଢ଼ା ହେବ, ଟାଇମଲି ଘଣ୍ଟା ବାଜିବ, ରୀତିମତ ମାନେ ସମସ୍ତଙ୍କର ଟାଇମଲି ପ୍ରେୟାର କ୍ଲାସରେ ପଢ଼ିବେ, ନୀତି ଶିକ୍ଷା ହେବ, ପିଲାଙ୍କର ସ୍ୱାସ୍ଥ୍ୟ ରକ୍ଷା ଦେଖା ହେବ, ମାନେ ପ୍ରତିଦିନ ଗୋଟେ ଗୋଟେ ପ୍ରକାର ନୂଆ ନୂଆ ପ୍ରେୟାର କରାହେବ, ବହୁତ ସୁନ୍ଦର। ସେଥିରେ ଆମେ 28-30 ବର୍ଷ ସେଇ ସାର୍ଙ୍କ ସହିତ ଆମେ କାମ କରିକିରି ଜୀବନଟା ପୋଖତ ହେଇଯାଇଛି। ଶିକ୍ଷକ ଜୀବନଟା ବାସ୍ତବିକ ସାର୍ଥକ ହେଲା ମାଣିକେଶ୍ୱରୀ ହାଇସ୍କୁଲରେ ଚାକିରି କରିବାରୁ। ଯଦି ସେଟା ହେଇନଥାନ୍ତା ହୁଏତ ଆମେ ଠକ ଶିକ୍ଷକ ହେଇଥାନ୍ତୁ, କହି ହବନି ସେଟା। କିନ୍ତୁ ସେଇ ମାଣିକେଶ୍ୱରୀ ହାଇସ୍କୁଲର ଯୋଉ ଅନୁଶାସନ ଭିତରେ ରହିକିରି ଆଜି ଯୋଉ ପିଲା ଆଜି ମୋର ପରିଚୟ ଦଉଥିଲେ, ମୋର ଜୀବନର ଲକ୍ଷ୍ୟ ଯେହେତୁ ପୂରଣ ହେଇ ନ ପାରିଲା, ମୋର ଗୋଟେ ଲକ୍ଷ୍ୟ ଥିଲା I will man of art. ମୁଁ ଯାହା ଶିଖିଥାଏ ମୁଁ ପିଲାଙ୍କୁ ଦେଇଦିଏ। ମୋର ଗୋଟେ ସେଟା ସବୁଠୁ ଗୋଟେ ବଡ଼ ଏଟା। ମୁଁ ତ ଯାଇପାରିଲିନି ଉପରକୁ, ଆର୍ଟିଷ୍ଟ ହେବାର ଥିଲା ତ ଯାଇପାରିଲିନି। ମୁଁ ବଂଶୀ ଯେତିକି ଶିଖିଥାଏ ମୁଁ ପିଲାଙ୍କୁ ଶିଖେଇ। ମୁଁ ଟ୍ୟୁସନ ପଢ଼ୁଥିବି, ମୋ ପିଲାମାନେ ଏଇ ହିମାଂଶୁ ହେରିକା ଟ୍ୟୁସନ କରିବା ପାଇଁ ଆସିବେ, ପଢ଼ି ସାରିଲା ପରେ 15-20 ମିନିଟ୍ ଥିବ, ସେମାନେ ମୁଣ୍ଡ କୁଣ୍ଡେଇବେ ଏମିତିକି, ଏ କ'ଣ ହେଲା ରେ, କ'ଣ ଉକୁଣି ହେଲାନି ତୋତେ? ନାଇଁ ଆଜ୍ଞା, ଗୋଟେ ଗୀତ ଗୋଟେ ଶୁଣମୁ, ବଂଶୀ ଟିକେ ବାଜୁ। ଗୋଟେ ଦୁଇଟା ବଂଶୀ ବଜେଇ ଦେଲେ ସେମାନେ ଖୁସି ହେଇକିରି ବାସ୍ ଖୁସି ତାଳି ମାରିଦେବେ, ପଳେଇବେ। ୟାର ଆଗ୍ରହ ମୁଁ ଦେଖିଥିଲି, ମୋ ପାଖରେ ଥାଏ ଶିଖିବାର ଆଗ୍ରହରୁ ଗୋଟେ ଗୋଟେ ବଂଶୀ ଥିବ, ଯାହା ହେଲା ନିଅରେ ବାପା ଏଇଟା ତମେ ବଜେଇବ। ମୋର ଭାଗ୍ୟରେ ହେଇ ନ ପାରିଲା।
ତମର ଯଦି ଭାଗ୍ୟରେ ଜୁଟିବ, ହୁଏତ ବଟଦ୍ରୁମ ତମେ ହେଇଯିବ, ଗୁରୁଙ୍କର ଆଶୀର୍ବାଦ ଯଦି ହବ। ଆଉ ସେଇଟା ଲାଗି ହିଁ ଗଲା ଭଗବାନ କରୁଣାରୁ, ଗୁରୁଙ୍କର ଆଶୀର୍ବାଦ ହେଲା, ଚୌରାସିଆଜୀ ଭଳିଆ ଗୋଟେ ବିଶ୍ୱବିଖ୍ୟାତ ବଂଶୀବାଦକଙ୍କର ସାନ୍ନିଧ୍ୟ ଲାଭ କଲେ। ଏଇଟା ମୋର ବି ପରମ ସୌଭାଗ୍ୟ। ତ ମୁଁ ଯାହା ଜାଣିଛି ମୁଁ ସେତିକି ଯାଇଛି, ମୁଁ କିଛି ଜାଣିନାହିଁ କଳା ସମ୍ବନ୍ଧରେ, ମୁଁ କିଛି ଜାଣିନାହିଁ, କିନ୍ତୁ ଏତିକି ଗୋଟେ କାମ କରିଛି, ମୁଁ କଞ୍ଜୁସି ହେଇନାହିଁ। ଯେତିକି ଜାଣିଛି ନିଜ ଜୀବନର ଅନୁଭୂତି ପିଲାମାନଙ୍କୁ ବାଣ୍ଟି ଦେଇଛି। ତେଣୁ ପିଲାମାନେ, ତମେ ଯଦି ବି ଭବିଷ୍ୟତରେ ଚାକିରି କରିବ, ଶିକ୍ଷକ ଚାକିରି କରିବ। ଯଦି ମୁଁ ଆଜି ଶିକ୍ଷକ ହେଇନଥାନ୍ତି, ହୁଏତ ଆଜି ଏଠି ମୋତେ ନିମନ୍ତ୍ରଣ କରି ଡକା ହେଇନଥାନ୍ତା। କାରଣ ଶିକ୍ଷକ ହେଉଛି ମଣିଷ ତିଆରି କାରଖାନା। ଏଠି ମଣିଷ ତିଆରି କରାଯାଏ, ଦେଶ ପାଇଁ ନାଗରିକ ତିଆରି କରାଯାଏ, ସମାଜ ପାଇଁ ବ୍ୟକ୍ତି ତିଆରି କରାଯାଏ। ସ୍କୁଲର କୋଠରୀ ଭିତରେ ଯେତିକି ପିଲା ଅଛନ୍ତି, କିଏ କ'ଣ ହବ ଆମେ ଜାଣିପାରିବୁନି। ମୁଁ ପିଲାଙ୍କୁ କହେ, ବାପା ତମମାନେ କିଏ କ'ଣ ହବ ମୁଁ କହିପାରିବିନି, କିନ୍ତୁ ତମେ ଗୋଟିଏ ତ ନିଶ୍ଚିତ ଭାବରେ ହବ, ସେଇଟା ମୁଁ ବଣ୍ଡ ମାରିକି ଲେଖିଦେବି। ସାର୍ ପିଲାଙ୍କୁ ପଚାରେ କ'ଣ କହିବ, କିଏ ହେଲା ଡାକ୍ତର, କିଏ ହେଲା ଇଞ୍ଜିନିୟର, କିଏ ହେଲା ମନ୍ତ୍ରୀ, କିଏ ହେଲା ରାଷ୍ଟ୍ରପତି। ତମେ ହେଇପାର ନ ହେଇପାର, ମନ୍ତ୍ରୀ ହେଇପାର ନ ହେଇପାର, କଲେକ୍ଟର ହେଇପାର ନ ହେଇପାର, କିନ୍ତୁ ଗୋଟେ ନିଶ୍ଚିତ ଭାବରେ ହବ, ଗୋଟେ ସାମାଜିକ ପ୍ରାଣୀ ନିଶ୍ଚିତ ଭାବରେ ହବ। You must be a social being. ତେଣୁ ଗୋଟେ ସାମାଜିକ ପ୍ରାଣୀ ହିସାବରେ ମଣିଷ ଭଳିଆ ଜୀବନଟେ ତମେ କଟେଇବାର ଗୁଣ ତମ ପାଖରେ ଥିବା ଦରକାର। କୌଣସି ନା କୌଣସି ଗୋଟେ କଳାର ଅଧିକାରୀ ହୁଅ ତମେ। ଆଜି ଯେତେ ମହାପୁରୁଷଙ୍କୁ ଦେଖନ୍ତୁ, ଗାନ୍ଧୀଙ୍କୁ ଦେଖନ୍ତୁ, ଜବାହରଲାଲ ନେହେରୁଙ୍କୁ, କଲାମଜୀ ଦେଖନ୍ତୁ, ଦିନ ସାରା ସେମାନେ ଯୋଉ ବ୍ୟସ୍ତତା ଭିତରେ ରହିବେ, ଆସିକିରି ସୀତାର ଟିକେ ବଜେଇ ଦେବେ କି କଣ ଇନଷ୍ଟ୍ରୁମେଣ୍ଟ ବଜେଇ ଦେବେ କି ରାମଧୁନଟେ ଗାଇଦେବେ ଗାନ୍ଧିଜୀ, ତାଙ୍କର ମାଣ୍ଡି ଭିତରୁ ସବୁ ରିଲାକ୍ସ। ତ ଏଇ ଯୋଉ କଳା ଆଉ ଜୀବନ, ଏଇଟା ଓତପ୍ରୋତ ଭାବରେ ଜଡ଼ିତ। ସେଇଥିପାଇଁ ପୁରାଣ ଯୁଗରେ ମା ସରସ୍ୱତୀ ବୀଣା ବଜାଉଥିଲେ, ନାରଦ ସବୁବେଳେ ବୀଣା ଧରିକି ବୁଲୁଥିଲେ, ଭଗବାନ କୃଷ୍ଣ ବଂଶୀ ବଜାଉଥିଲେ। ତ କଳା ସହିତ ଜୀବନର ମାନେ ରକ୍ତ ଆଉ ମାଂସ ଭଳିଆ, ସେ ଦୃଷ୍ଟିରୁ ତାକୁ ଛାଡ଼ିବାର ନାହିଁ। ଯାହାଦ୍ୱାରା ଯୋଉଟା ହଉଛି, ବିଭିନ୍ନ ପ୍ରକାର କଳା ଅଛି, ଚିତ୍ରକଳା ଅଛି, ସଙ୍ଗୀତ କଳା ଅଛି, ଅଭିନୟ କଳା ଅଛି, ସାହିତ୍ୟ କଳା ଅଛି, ନାଟ୍ୟ କଳା ଅଛି, କବିତା ସଙ୍ଗୀତ ଅଛି। ତେଣୁ ଯେକୌଣସି ଗୋଟେ କଳାକୁ ତମେ ଯଦି ବଜାଇକି ରଖିବ, ତାହେଲେ ନିଶ୍ଚିତ ଭାବରେ ତମର ଜୀବନର ଶେଷ ପର୍ଯ୍ୟନ୍ତ ତମେ ଆନନ୍ଦମୟ ଜୀବନ କଟେଇବ। ସେଇ ଦୃଷ୍ଟିରୁ ମୁଁ ମୋ ପିଲାଙ୍କୁ ସବୁବେଳେ କହେ, ଯେକୌଣସି ଗୋଟେ କଳାକୁ ଆପଣାଅ। ପିଲାଙ୍କ ପାଇଁ ବୋଲି ମୁଁ ଯାହା କରିଛି ମାଣିକଶ୍ରୀ ହାଇସ୍କୁଲରେ, ପିଲାଙ୍କ ପାଇଁ ବିଜ୍ଞାନ ମେଳା ହେଲେ ମୁଁ ଡ୍ରାମା ଲେଖିବି, ସେଇ ମାନେ ସାଇନ୍ସ ଟପିକକୁ ନେଇକରି ଡ୍ରାମା କରିବୁ, କମିକ୍ କରିବୁ। ଯୋଉ ବାବୁ ଗୋଟେ କହୁଥିଲେ, ତବଲା ବାଜୁଛି ତେରେ କେଟେ, ଧନ୍ୟ ଧନ୍ୟ ଭାଇ କିରିକେଟେ, ଅଜା ଯାଉଛନ୍ତି ପୋଖରୀ ପାଣିକୁ ନାତିଆ ବେଡ଼ନ୍ତି ଚାରିପଟେ, ଧନ୍ୟ ଧନ୍ୟ ଭାଇ କିରିକେଟେ, ଧନ୍ୟ ଧନ୍ୟ ଭାଇ କିରିକେଟେ, ତବଲା ବାଜୁଛି ତେରେ କେଟେ, ଧନ୍ୟ ଧନ୍ୟ ଭାଇ କିରିକେଟେ। ବହୁତ ସୁନ୍ଦର ଭାବରେ ପିଲାମାନେ କରୁଥିଲେ, ଆଉ ଦର୍ଶକଙ୍କ ଭିତରେ ସେଇ ପୋଷ୍ଟଟା ବହୁତ ସୁନ୍ଦର ଦୃଶ୍ୟ ହେଇଥିଲା। ଏସବୁ କଣ କ୍ରିଏଟିଭ ସିଏ କହିଦେବ। ମନ ଭିତରେ ଯୋଉ ଭାବନାଟା ଆସେ, ତାକୁ ଯଦି ଆମେ ପ୍ରକୃତ ପ୍ରକାଶ କରିଦେଇ ପାରିଲୁ ଆଉ ପିଲାଙ୍କ ସାମ୍ନାରେ ଥୋଇ ଦେଇ ପାରିଲୁ, ତାଠାରୁ ବି ବଡ଼ ଧର୍ମ ଆଉ କିଛି ନାହିଁ। ଆଜିକାଲି କଳାକାରମାନେ ଅଛନ୍ତି, ମୁଁ କାହାକୁ ବ୍ୟକ୍ତିଗତ ଭାବରେ ଆକ୍ଷେପ କରି କହୁନାହିଁ, ସେମାନେ ଡିପ୍ଲୋମା ଡିଗ୍ରୀ କରିକି ଆସୁଛନ୍ତି, ଶିଖଉଛନ୍ତି, ମାସକୁ ସେମାନେ 200 ଟଙ୍କା ଫିଜ୍ ନେବେ, ନହେଲେ ଶିଖେଇବେ ନାହିଁ। ଭଗବାନଙ୍କ ଦୟାରୁ ଆମେ ତ ସେଇ ଡିଗ୍ରୀଧାରୀ କଳାକାର ହେଇପାରିଲୁ ନାହିଁ। ଆମେ ସେ ଏକଲବ୍ୟ ଭଳିଆ ବହୁତ ଦୂରରୁ ଗୁରୁଙ୍କ ଠାରୁ ମୂର୍ତ୍ତି ତିଆରି କରିକି ଯାହା ସାଧନା କରିକିରି ସେ ଏକଲବ୍ୟ ହିସାବରେ ଯାହା ଆଶୀର୍ବାଦ ପାଇଲୁ, ଯାହା ପାଇଲୁ, ସେ ଯୋଉ କଷ୍ଟରେ ଜୀବନଟା ଆମେ ଗୋଟେ କଳାକାର, ଦରଦୀ କଳାକାର ହିସାବରେ ଯୋଉ ଜୀବନଟା ଆମେ ଜୀବନ କଟେଇଲୁ, ସେଇଟା ଅନୁଭବ କରିକିରି ଯଦି ମୁଁ ପିଲାଙ୍କୁ ମନା କରିବି, ତାହେଲେ ହୁଏତ ସେମାନେ ବି ସେଇ କଷ୍ଟ ଅନୁଭବ କରିବେ। ଏଇଟା ମୋର କର୍ତ୍ତବ୍ୟ ନୁହେଁ, ଅନ୍ତତଃ ତାଙ୍କର କଷ୍ଟକୁ ମୁଁ ମୋଚନ କରିବା ମୋର ନିହାତି କର୍ତ୍ତବ୍ୟ। ଏହା ଭାବିକିରି ମୁଁ ଯାହା ଜାଣିଥାଏ ମୁଁ ତାଙ୍କୁ ପିଲାଙ୍କୁ ବତେଇ ଦିଏ। ସେଇ ଦୃଷ୍ଟିରୁ ତାଙ୍କ ହିସାବରେ ମୁଁ ବହୁତ ବଡ଼ କଳାକାର ହେଇଯାଇଛି। ଚିତ୍ର ବତେଇଛି, ବଂଶୀ ବତେଇଛି, ତବଲା ବଜେଇଛି, ହାରମୋନିୟମ ବତେଇଛି। ସେ ନାଟକରେ ଅଭିନୟ କରିବାର ପିଲାମାନେ ଅଭିନୟ କରୁଛନ୍ତି। ନାଟକ କବିତା ଲେଖିବା ପିଲାମାନଙ୍କୁ ମଧ୍ୟ ଯାହା ଦ୍ୱାରା ହେଉଛି। ମୁଁ ଯେତେବେଳେ ନର୍ଲାରେ ଥିଲି, ସେତେବେଳେ ନବଜ୍ୟୋତି ସାଂସ୍କୃତିକ ଅନୁଷ୍ଠାନଟେ ଗଢ଼ିଥିଲି। ମୋର ଏକମାତ୍ର ଉଦ୍ଦେଶ୍ୟ ଥିଲା ଯେ ଆଗାମୀ ଦିନରେ ରେଡ଼ିଓ ଷ୍ଟେସନ ହେବ, ଦୂରଦର୍ଶନ ଷ୍ଟେସନ ହେବ, ମୋ ଗାଁର ପିଲାମାନେ ସବୁ ତାଙ୍କର କଳାର ବିକାଶ ହେବ। ସବୁ 9ଟା କଳାର ବିକାଶ, ସାହିତ୍ୟ, ନାଟକ, ଗୀତ, ନୃତ୍ୟ, ଚିତ୍ର, ମୂର୍ତ୍ତି, ଏସବୁ ଯାକ ମୁଁ ସେଠୁ ଫ୍ରି ଅଫ୍ କଷ୍ଟରେ, ବିନା ମୂଲ୍ୟରେ। ଆଉ ସେଠି ଲେଖୁଥିଲେ ଶୈଳ ବିହାରୀ ଚାନ୍ଦ, ଆମର ମୁଖିଗୁଡ଼ା କଲେଜର ସେ ପ୍ରିନ୍ସିପାଲ ଥିଲେ, ସେ ଲେଖୁଥିଲେ। ଆଉ ଗୋଟେ ଶ୍ୟାମବାବୁ ବୋଲିକି ଲେଖୁଥିଲେ, ସ୍ପୋର୍ଟସମ୍ୟାନ୍ ଥିଲେ ସେ, ସେମାନେ ନାଟକ ଲେଖୁଥିଲେ। ଆଉ ମୁଁ ଯେତେବେଳେ ଭବାନୀପାଟଣା ଚାଲି ଆସିଲି, ସେଟା ଟିକେ ଶିଥିଳ ହେଇଗଲା, ନବଜ୍ୟୋତି ସାଂସ୍କୃତିକ ବନ୍ଦ ହେଇଗଲା।
ପରବର୍ତ୍ତୀ କାଳରେ ଏଇ ଭବାନୀପାଟଣା ଆସିଲି। ଏଠି ଯେତିକି ଅନୁଷ୍ଠାନ ରହିଲା, ସବୁ ଅନୁଷ୍ଠାନ ସହିତ ମୁଁ ଯାଇକିରି ଜଡ଼ିତ ହେଲି ବିନା ପଇସାରେ। ମୁଁ କେଉଁଠି ମୋ ଜୀବନରେ ମୁଁ ଯେବେ ଯାହାକୁ ଯାହା ବି ଦେଇଛି, କୋଉଠି ମୁଁ ଏକ ପଇସା ବି ନେଇନାହିଁ କି ନେବାର ବି ଏବେ ପର୍ଯ୍ୟନ୍ତ ମୋର ସେ ଭାବନା ନାହିଁ। ସେଇଟା ମୁଁ ଆଜି କରିଛି ବୋଲି ଆଜି ମୋର ପ୍ରତ୍ୟେକ ଅନୁଷ୍ଠାନ ସହିତ ସମ୍ପର୍କ ଅଛି ଏବଂ ଏଇ ଅବସର ପିରିୟଡ଼ଟା ମୋର ଏତେ ସୁନ୍ଦର ଭାବରେ ଚାଲୁଛି। ମୁଁ ବୋଧେ ଏମିତି ମୋ ଜୀବନରେ ହିଁ ମୁଁ ଚାଲିଛି, ବାର୍ଦ୍ଧକ୍ୟ ସ୍ପର୍ଶ କରିବ ନାହିଁ। ତେଣୁ ପିଲାମାନେ, ତମେ ଶିକ୍ଷକ ହବ, କାରଣ ଶିକ୍ଷକ ଜୀବନଟା ହଉଛି କ'ଣ? ଗୋଟିଏ ଜଷ୍ଟ ଲାଇକ୍ ଭିଲେଜ ସପକିପର। କାହିଁକି ମୁଁ ଭିଲେଜ ସପକିପର ନାଁ କଥା କହିଲି? ଗୋଟିଏ ଗାଁ 2000 3000 ଲୋକ ପବ୍ଲିକ ପପୁଲେସନ ଅଛନ୍ତି, ଗୋଟିଏ ଦୋକାନ ଥିବ, ତାହିଁରେ ଚାଉଳ, ଅଟା, ଗୁଡ଼, ତେଲ, ଲୁଣ ସବୁ ତ ବିକିବେ ଏକା। ତା ସାଙ୍ଗରେ ଶିବାଜଲ ବଟିକାଟେ ବି ଥିବ, ମେଡିସିନଟେ ବି, ଦାନ ଦେବା ପାଇଁ ଲାଲ କପଡ଼ା ଖଣ୍ଡେ ବି ଥିବ, ହୋମ କରିବା ପାଇଁ କାଠ ବି ଥିବ, ଝାଡୁ ବି ଥିବ, କାଠ ଯଦି ନାଇଁ ମିଳିଲା ବୋଲେ କାଠ ପେଣେ ବି ଥିବା। ଏଟା ମୁଁ କହିବା ଅର୍ଥ, ଗାଁର ସମସ୍ତଙ୍କର ଅଭାବ ଅସୁବିଧା ସେ ଗୋଟିଏ ଦୋକାନୀ ପୂରଣ କରିବ। ମୁଁ ତ ପ୍ରାଇମେରୀ ସ୍କୁଲ ଟିଚର ଥିଲି, ତେଣୁ ମୋର କ୍ଲାସ ଭିତରେ ଯୋଉ 60 70 ପିଲା ବସୁଥିଲେ, ଏମାନେ କାହାର ଭିତରେ କଣ ଅଛି ମୁଁ କେମିତି ଜାଣିଲି? କିଏ କୋଉ ପ୍ରକାର କଳା ନେଇକରି ଆଶୀର୍ବାଦିତ ହେଇକିରି ଆସିଛି, ଭଗବାନଙ୍କର ବ୍ଲେସିଂ ନେଇକରି ଆସିଛି, ମୁଁ ତ କହିପାରିବିନି। ଅତଏବ ସମସ୍ତଙ୍କୁ ମତେ ଜର୍ମିନେସନ କରିବାର ମୋର ଦାୟିତ୍ୱ ପ୍ରାଇମେରୀ ସ୍କୁଲ ଟିଚର ହିସାବରେ। ତେଣୁ ଯତ୍କିଞ୍ଚିତ ଜାଣିଛି, ପେପର କାଟିଦିଏ, ଡ୍ରଇଂ କରିଦିଏ, ମାଟି କାମ କରିଦିଏ, ନାଟକ ନାଚି ଦିଏ, ଡ୍ୟାନ୍ସ କରିଦିଏ, ବାଜା ବଜାଇ ଦିଏ, ବଂଶୀ ବଜେଇ ଦିଏ। ଅତଏବ ଏଇ ଭିଲେଜ ସପକିପର ରୋଲ କରୁ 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 କେତେ ଗୁଡ଼ିଏ ପ୍ରକାର ପିଲାମାନେ ସମସ୍ତେ ବାହାରିଛନ୍ତି। ତେଣୁ ଶିକ୍ଷକ ଜୀବନଟା ବହୁତ ମହତ୍ୱପୂର୍ଣ୍ଣ ଜୀବନ, ଯଦି ଆମେ ତାର ମହତ୍ୱଟାକୁ ବୁଝିବା। ଯଦି ଏଇ ବସ୍ତୁବାଦୀ ଦୁନିଆର ଭାବନା ଭିତରେ ଯଦି ବୁଡ଼ିଯିବା ଏବଂ ପ୍ରତିଯୋଗିତା ମନୋଭାବ ନେଇକି ଯଦି ମୋତେ ଆଉ 10,000, ଆଉ ଲକ୍ଷେ, ଆଉ 5 ଲକ୍ଷ ଟଙ୍କା ହେଲେ ଚଳିବ, ମୋ ପାଇଁ 36 ଇଞ୍ଚର ଟିଭି ଦରକାର, ମୋ ପାଇଁ 5 ମହଲା କୋଠା ଦରକାର, ମୋ ପାଇଁ ଗୋଟେ ଭଲ ଲକ୍ଷେ ଟଙ୍କିଆ ମାନେ ମୋଟର ସାଇକେଲ ଦରକାର, ୟା ଭିତରେ ଯଦି ଯିବେ, ଏଇ ମନୋଭାବ ହେଲେ ଶିକ୍ଷକତା କରିବା ଉଚିତ ନୁହେଁ। ଶିକ୍ଷକତା ହେଉଛି ସମ୍ପୂର୍ଣ୍ଣ ଜଷ୍ଟ ଲାଇକ୍ ଏ ଦୀପ। ଆମେ ଯେତେବେଳେ କାର୍ଯ୍ୟକ୍ରମ କରୁଛୁ, ପ୍ରଥମେ ଦୀପ ଜଳୁଛୁ। କ'ଣ ପାଇଁ? ଭଗବାନଙ୍କ ପାଖରେ ଆମେ ସର୍ତ୍ତ ରଖୁଛୁ, ଭଗବାନ ମୁଁ ଏଇ ଦୀପ ଭଳିଆ ଜଳିବି। ବଳିତା ଜଳୁଛି। ଆମେ ଶିକ୍ଷକ, ଆମର ଯୋଉ ଜ୍ଞାନ ରୂପକ ଘୃତରେ ଶରୀର ରୂପକ ଏଇ ବଳିତାକୁ ଜଳେଇବା ଯଦି, ତାହେଲେ ଯୋଉ ଅଗ୍ନିଶିଖା ବାହାରିବ, ଆମର ଶିଷ୍ୟମାନେ ସେମାନେ ଉଜ୍ଜଳ ଶିଖା ହେଇକରି ସମାଜର ଅନ୍ଧକାରକୁ ଦୂର କରିବେ। ଏଇଟା ଆମେ ଏଇ ପୂଜା କଲେ ପ୍ରଥମେ ଆମେ ଦୀପମ ଜ୍ୟୋତି ପରମ ଜ୍ୟୋତି କହୁଛୁ। ତେଣୁ ଶିକ୍ଷକ ଜୀବନ ଠାରୁ ବୋଲି ଆଉ ଜୀବନ ନାହିଁ। ତମେ ଯିଏ ଯାହା ହଉଛ ନା, କିଛି ଅସୁବିଧା ନାହିଁ। ଯଦି ବି ତମେ ଶିକ୍ଷକ ନ ହେଇକିରି ଆଉ କ'ଣ ହବ, କିନ୍ତୁ ଗୋଟେ ଭଲ ସାମାଜିକ ମଣିଷଟେ ନିଶ୍ଚିତ ଭାବରେ ହବ। ସାମାଜିକ ମଣିଷ, କାରଣ ଆମେ ସମାଜ ଭିତରେ ରହିବା, ସମାଜକୁ ଛାଡ଼ିକିରି ଆମେ କୁଆଡ଼େ ଯିବା ନାହିଁ। କେମିତି ଭାବରେ ଆମେ ସମାଜିକ ମଣିଷ ହେଇପାରିବା? ଦୁଃଖରେ ସୁଖରେ ସମସ୍ତ କାର୍ଯ୍ୟରେ ଆମେ ପହଞ୍ଚିବାକୁ ପଡ଼ିବ। ନିଜର ଯୋଗ୍ୟତା ଯେତିକି ଅଛି ଆମେ ସାହାଯ୍ୟ କରିବା, ସାହାଯ୍ୟ ମନୋଭାବ ନେଇକରି କରିବା। ମୁଁ ସେଇ ଭୂମିକାଟା ଆଜି ପର୍ଯ୍ୟନ୍ତ କରି ଆସୁଛି। After my retirement, now I am more young for society. ମୋର ଯୋଉ ଶକ୍ତିନଗର ଆପଣମାନେ ଯିବେ, ଜଷ୍ଟ ସଦର ଷ୍ଟେସନ ଠାରୁ ଭିତରକୁ 1 କିଲୋମିଟର ଦୂରରେ, ସେଇ ଶକ୍ତିନଗରଟା ଗୋଟେ ଶ୍ମଶାନ ଭୂଇଁ ଥିଲା, ଯୋଉଠିକି 100 ଟଙ୍କା ଦେଇକି ମାଲିକ ମାନେ ଯାଚୁଥିଲେ, କେହି ଜାଗା ନଉନଥିଲେ, କାରଣ ରାସ୍ତା ନାହିଁ। ଇଆଡ଼େ ପୋଲିସ ରିଜର୍ଭ ଏରିଆ, ଇଆଡ଼େ ପିପଲ ନାଲ, ସିଆଡ଼େ ଗୋଟେ ପାହାଡ଼ ଡୁଙ୍ଗୁରି, ସିଆଡ଼େ ଗୋଟେ ଛୋଟିଆ ନାଳ, ଗୋଟେ ଜଷ୍ଟ ଟାପୁ, ଏବଂ ସେଇଠି ଶ୍ମଶାନ ସବୁ ନେଇକିରି କରୁଥିଲେ। ସେତେବେଳକୁ ମୋର ତିନି ଚାରିଟା ପ୍ଲଟ ଅଲରେଡି ମୁଁ ରଖିଥିଲି। ଏରା ପରମାନନ୍ଦପୁର ଥିଲା, ରାମନଗର ଦିଟା ଥିଲା। କିନ୍ତୁ ମୋର ଗୋଟେ ମନ ଭିତରେ ଭାବନା ଥାଏ, ଏ ପ୍ଲଟ ଗୁଡାକ ମତେ କାହିଁ ଭଲ ଲାଗୁନାହିଁ, ଗୋଟେ ମିଶିକିରି ସମସ୍ତେ କେମିତି ରହିବା। ମୁଁ ଯୋଉ ଗାଁରେ ନର୍ଲାରେ ଜନ୍ମ ହେଇଥିଲି, ମିଶ୍ର ପରିବାର, ଚାନ୍ଦ ପରିବାର, ନାୟକ ପରିବାର, ମହାପାତ୍ର ପରିବାର, ଯଦିଓ ଅନ୍ୟ ଅନ୍ୟ ଏଇଟା ଥିଲେ, କିନ୍ତୁ ସମସ୍ତେ ଏକଜୁଟ ହେଇକି ବଡ଼ ସୁନ୍ଦର ଭାବରେ ସୋସିଆଲ ଲାଇଫ ଲିଡ୍ କରୁଥିଲେ। ସେଇ ପ୍ରଭାବଟା ମୋର ଭିତରେ ପଡ଼ିଥିଲା। ମୁଁ ଚାହୁଁଥିଲି ସେମିତି ଗୋଟେ କେମିତି ଜାଗାଟେ ମିଳନ୍ତା ଆଉ ଆମେ ସମସ୍ତେ ମିଶିକି ରହିବୁ। ଯେତେବେଳେ ସେଇ ଜାଗା ବିକ୍ରି ହେବାର କଥା ପଡ଼ିଲା, ଅଶ୍ୱିନୀ କୁମାର ସାର୍ ଚାଲିଗଲେଣି, ସେ ମୋତେ ସାଇକେଲରେ ବସାଇ ଦେଇକି ଦେଖେଇଦେଲେ, ସାର୍ ଏଇଟା ବିକ୍ରି ହବ, ନେବା କି? ଦେଖୁ ଦେଖୁ ତା ଭିତରେ ଗୋଟେ ମତେ ବୋଧେ ସେଇଟା ମଙ୍ଗଳା ମାଙ୍କର ଆଶୀର୍ବାଦ, ସେ କହିଲେ ଏଇଟା ବହୁତ ବଢିଆ ଜାଗା, ଗୋଟେ ଭଲ ଜାଗା, ଉଚ୍ଚା ଜାଗା ଅଛି, ସ୍ପେସିୟସ୍, ଭଲ ମାନେ ସନସନ୍ତିଆ ହବନି, ଏଇଟା ପଡ଼ା କରାଯାଇ ପାରିବ। ସେଇଟାକୁ ଆମର ଆରମ୍ଭ କଲୁ 85ରେ। ଆରମ୍ଭ ହେଲା 85ରେ ସେ ପଡ଼ାର ଜନ୍ମତା। ମୁଁ 87ରେ ରେଜିଷ୍ଟ୍ରେସନ କରି ସେ ଜାଗାକୁ ଗଲି, ସେତେବେଳକୁ ଶବ ପୋଡ଼ା ହଉଛି, ଜଷ୍ଟ 5-10 ଘର ଆମେ ସବୁ ଥିଲୁ।
ଚିନ୍ତା କଲୁ ଯେ ଏଟାକୁ କେମିତି ଗୋଟେ ଆଦର୍ଶ ପଡ଼ା କରିବା। ରାସ୍ତା ନାହିଁ, ଘାଟ ନାହିଁ। ଆରମ୍ଭ କଲୁ ହୁଇସିଲ ବଜେଇକିରି ଶ୍ରମଦାନ ଷ୍ଟାର୍ଟ କରିଥିଲି ମୁଁ ଏଇ ହାଫ୍ ପ୍ୟାଣ୍ଟଟା ପିନ୍ଧିକିରି ଏକତା ମାର୍ଗ। ପରିଶେଷରେ ଯେତେବେଳେ ଆମେ ସଫଳତା ହେଲୁ, 10 ବର୍ଷ ଶ୍ରମଦାନ ଲାଗିଲା। ମା ମାନେ, ତମ ଭଳିଆ ଝିଅମାନେ ବି ଆସିକିରି ସେଠି ଡିସେମ୍ବର ମାସର ଶୀତ କାକରରେ ଥରଥରୁ ଥିବେ। ସେଠି ଯୋଉ ଡାଳ ପତ୍ର ସବୁ କୁଡ଼େଇ ଦେବୁ, ନିଆଁରେ ହାତ ସେକି ସେକି ଆମେ ବଡ଼ ବଡ଼ ଘନ। ମୁଁ ମାଟ୍ରିକୁଲେସନ ଖାତା ଦେଖିଲା ବେଳେ ଭ୍ୟାଲୁଏସନ ଯୋଉ ପଇସା ପାଇଥିଲି ମୁଁ 500-700 ଟଙ୍କା, ସେଥିରେ ଦିଟା ମୋର ମୁଣ୍ଡ ଏତେ ଏତେ ଉଚ୍ଚର ଏଡ଼େ ବଡ଼ ବଡ଼ ଶାବଳ ମୁଁ କିଣି ନେଇଥିଲି ଏବଂ ସେଇ ଶାବଳରେ ମାଟି ଖୋଳି ଖୋଳି ଆମେ ଦେବୁ, ଝିଅମାନେ ସବୁ ଡାଙ୍ଗିଆ କରିକି ସେ ମାଟି ବୋହିଥିଲେ। ଏଇ ଯୋଉ ରାସ୍ତାଟା ହେଇଛି, ଏଥିରେ ମୋର ଶକ୍ତିନଗର ବାସୀଙ୍କର ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ରକ୍ତ ଝାଳ ସବୁ ମିଶିଛି। ସେଇଟା କହିଲେ ତ ବହୁତ ଯିବ। ରାଜନୈତିକ ପ୍ରେସର ପକେଇକିରି ଆମେ ରାସ୍ତା କରିବା ପାଇଁ ଚେଷ୍ଟା କରୁଥିଲୁ। ଭୂପେନ୍ଦର ସାର୍ ଥିଲେ ସେତେବେଳେ, ଆମର ଇରିଗେସନ ମନ୍ତ୍ରୀ ଥିଲେ। ତାଙ୍କୁ ଆମେ ପ୍ରସ୍ତାବ ଦେଇଥିଲୁ ଯେ ନାଳ ଭିତରେ ଗୋଟେ ବ୍ରିଜଟେ କରାଯାଉଛି, ଶକ୍ତିନଗରଟା ଗୋଟେ second town, half of the town ଭାବର ଭଳିଆ ଡାଇଲଗଟା ଆମକୁ ଶ୍ରମଦାନ କରିବାର ଉତ୍ସାହର ପ୍ରେରଣା ଦେଲା। ମୋର କହିବା କଥା ହେଲା, ଯଦି ସେ କହିବା କଥାରେ ଯଦି ଭାଙ୍ଗି ପଡ଼ିଥାନ୍ତୁ, ହୁଏତ ଆଜି ଶକ୍ତିନଗର ହେଇନଥାନ୍ତା। ଆମକୁ ସଂଘର୍ଷ କରିବାକୁ ମୁଁ ସାଙ୍ଗେ ସାଙ୍ଗେ ମିଟିଂ ଡାକିଲି ମୋର ପଡ଼ା ଭାଇମାନଙ୍କୁ, 5-7 ଜଣ ବସିଲୁ, ଚିନ୍ତନ କଲୁ ଯେ ଚାଲ, ଯିଏ ଯାହା କରୁଛୁ ଭାଇ, ଚାଲ ଶ୍ରମଦାନ କରିବା, ଆମ ପାଇଁ ଆମେ ତାର ଅସୁବିଧା ଦୂର କରିବା। ପ୍ରତିଦିନ ଯେମିତି ଆମର ଅଷ୍ଟପ୍ରହରୀରେ ଏକ ସେକେଣ୍ଡ ବି ନାମ ବନ୍ଦ ହବ ନାହିଁ, ଗୋଟିଏ ଦଳ ସରୁ ସରୁ ଆଉ ଗୋଟେ ଦଳ ଆସିବେ। ସେମିତି ଆମେ ପ୍ରତିଦିନ ସକାଳୁ ଉଠିଲେ 5, 10, 15, 5, 10, 15, 20, ଏମିତି ଧୀରେ ଧୀରେ ଯେତେବେଳେ ପଡ଼ା ବଢ଼ି ଆସିଲା, 5-6 ବର୍ଷ ଗଲା ପରେ 50 ଜଣ, 60 ଜଣ, 100 ଜଣ, ମା ଭଉଣୀ ଝିଅଠୁ ଆରମ୍ଭ କରି ସମସ୍ତେ ଆସିଲେ। ମାଟି ଖୋଳାଇ ଦିଆଯିବ ଏବଂ ସେମାନେ ଖାଲି ପକେଇଦେବେ। ଏଇଭଳିଆ କରି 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 ସେ ରାସ୍ତାଟାକୁ ଆମେ ଜନ୍ମ ଦେଲୁ। ଏବଂ ପରବର୍ତ୍ତୀ କାଳରେ ଆମର ବିକ୍ରମ କେଶରୀ ଦେବ MP sir, ତାଙ୍କର ଲେଡ୍ ଆସିଲା ଏବଂ ସେ ରାସ୍ତାଟା ମେଟାଲିଂ ହେଇକରି ହେଇଗଲା ପରେ ଯୋଉ ପ୍ଲଟର ଜାଗା ଗୁଡ଼ାକ 100 ଟଙ୍କାରେ ଲୋକମାନଙ୍କୁ ଯାଚୁଥିଲେ, ନଉନଥିଲେ, ବର୍ତ୍ତମାନ ସେଇ ପଡ଼ାରେ 4 ଲକ୍ଷ 5 ଲକ୍ଷ ଟଙ୍କା ଡିସମିଲ ଜାଗା। ଯୋଉ ଭାଇମାନଙ୍କୁ ମୁଁ କହୁଥିଲି, ଭାଇମାନେ ଆମେ ଶ୍ରମଦାନ କରୁଛୁ, ପଡ଼ାର ଭ୍ୟାଲୁ ବଢିଯିବ, ଜାଗା ନେଇଯାଅ, ମତେ ସେମାନେ ଓଲଟା କହିଥିଲେ, ଆପଣ ପାଗଳଟା ଗୋଟେ ଆଜ୍ଞା, ଟାଉନ ଭିତରେ ଏଡ଼ିକି ସୁନ୍ଦର ଜାଗା ଛାଡ଼ିକିରି ହେନେ ଯାଇକିରି ମଶାନ ପଦାରେ ରହିଛନ୍ତି, ଆପଣ ଭଳିଆ ଭୋକୁଆ କିଏ ଅଛି? ଠିକ ଅଛି ଭାଇ, ମୋର ସପନ ମୋକେ ଦିଶେ, ତମକେ କେନ୍ ଦିଶବା? ତମ ସପନ ଦେଖିଲେ ମୋକେ ନାଇଁ ଦିଶେ, ମୋର ସପନ ତମକେ ନାଇଁ ଦିଶେ। ମୁଇଁ କାଣା ସପନ ଦେଖିଛି ସେଟା ମୁଇଁ ଜାଣିବି। ଏ ହାତ ଗୁଡାକ ମା ମାନେ ବିଣ୍ଡି ପଡି ଯାଇଥିଲା, ଆମର କଳାହାଣ୍ଡିଆ ଭାଷାରେ ମାକଡ଼ ଚୁତଲ ହେଇଥିଲା ଏ ହାତ। ରଫାରେ ମ୍ୟାଟ୍ ଖୋଡ଼ମୁ, ଶାବଲ ଧରିଧରି ମ୍ୟାଟ୍ ଖୋଡ଼ମୁ, ଡାଙ୍ଗିଆରେ ବୋହି ବୋହି ସେବା ରଥ ଗୋଟେ କରୁଥିଲୁ, ଠେଲା କରିକିରି ମୁରୁମ ଆମେ ଖୋଳିଦେବୁ, ମା ମାନେ ଆଣିକିରି ଠେଲାରେ ଲଦିବେ, ଆମେ ପେଲି ପେଲି ଆଣିକିରି 6 ଫୁଟ ଚଉଡ଼ାରେ ପ୍ରଥମେ ଆଗ ପଡ଼ା ପର୍ଯ୍ୟନ୍ତ, ଯେମିତିକି ସାଇକେଲ ଗୋଟେ ମୋଟର ସାଇକେଲଟା ଆରାମରେ ଯାଇପାରିବ, କାଦୁଅ ହବନି। ସାଇକେଲ ଯଦି ଯିବ ବର୍ଷା ଦିନ, ତାହେଲେ ଏଡ଼ିକି ଏଡ଼ିକି ରଡ ଖଣ୍ଡେ ଖଣ୍ଡେ ସାଇକେଲ ଓହ୍ଲେଇଥିମୁ ଆମେ, କାଦୁଅ ଭର୍ତ୍ତି ହେଇଗଲେ ତାକୁ ଛଡ଼େଇମୁ। ଏଇ ପଡ଼ା ଭିତରୁ ରୋଡକୁ ଆସିବା ପାଇଁ ଆମକୁ କମ ସେ କମ 45 ମିନିଟ ଘଣ୍ଟେ ଲାଗିଯିବ କାଦୁଅ ଚଢ଼େଇ ଚଢ଼େଇ। ଏଇଭଳି ବିପଦ ଆପଦ ଭିତରେ ତାକୁ ଆମେ ଦୂର କରିଦେଲୁ। ସେଇ ଆମର ସେଇ ପ୍ରତିମାନ ଶ୍ରମଦାନ ବଳରେ ସେଇଟା ହେଇପାରିଲା। ମୁଁ ବହୁତ ଚୁମ୍ବକ ଭାବରେ କହୁଛି, ଇତିହାସରେ ବହୁତ ଗୁଡ଼ାଏ ଜିନିଷ ଅଛି, ଷ୍ଟ୍ରଗଲ ଫର ଏକ୍ଜିଷ୍ଟେନ୍ସ। ପ୍ରକୃତ ଷ୍ଟ୍ରଗଲ ଆମେ କରିଛୁ ଜୀବନରେ, ଶିକ୍ଷକ ଜୀବନରେ ଯାହା ପିଲାଙ୍କ ପାଇଁ ଆମେ କରି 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 ଆଫ୍ଟର ରିଟାୟାରମେଣ୍ଟ ମୁଁ ସମ୍ପୂର୍ଣ୍ଣ ଭାବରେ ପଢ଼ା ପାଇଁ ଟାଇମ୍ ଦେଇକିରି ସେଇ ପଢ଼ାଟା ବର୍ତ୍ତମାନ ଗୋଟେ ଆଦର୍ଶ ନଗର ହେବା ପାଇଁ ଯାଉଛି ଭବାନୀପାଟଣା ଟାଉନରେ। ହୁଏତ କିଏ କହିପାରେ କ'ଣ ଗୋଟେ ଆଦର୍ଶ ନଗର, ଆପଣମାନେ ଆସିଲେ ଜାଣିବେ। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ସେଠି ବର୍ତ୍ତମାନ ଆମେ ଗୋଟେ ଜନକଲ୍ୟାଣ କେନ୍ଦ୍ର କରିଛୁ, ଯୋଉଠିକି ପ୍ରତିଦିନ ବରିଷ୍ଠ ନାଗରିକ ମାନେ ସନ୍ଧ୍ୟା ସମୟରେ ଆରାମରେ 2 ଘଣ୍ଟା ବସିକି ଭଜନ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ଭାଗବତ ଚର୍ଚ୍ଚା ହଉଛି, ମ୍ୟାଗାଜିନ୍ ଆସୁଛି, ପେପର ପଢୁଛନ୍ତି, ଆରାମରେ ସେମାନେ ଟାଇମ୍ କଟଉଛନ୍ତି। ଆମ ପଡ଼ାକୁ ଯିଏ ଆସିଲା, ଗେଷ୍ଟ ଆସୁଛନ୍ତି, ବସୁଛନ୍ତି ଏବଂ ସେମାନେ ଯାଇକି ତାଙ୍କର ଏରିଆରେ କହୁଛନ୍ତି, ବା ଶକ୍ତିନଗରରେ ଗୋଟେ ବଢିଆ ଯୋଜନାଟେ ହେଇଛି, ଏଇଟା ହେବା କଥା। ତ ଆମେ କିଛି ସେମାନଙ୍କୁ ଦଉଛୁ ସୂଚନା। ମା ମଙ୍ଗଳାଙ୍କର ଆଶୀର୍ବାଦରୁ ଆମେ ପଡ଼ାରେ ଗୋଟେ ସୁନ୍ଦର ଭାବରେ ଗୋଟେ ବାତାବରଣ ଦେଇକିରି ଆମେ ଅଛୁ। ଯା କାହାର ଯଦି ମୃତାହ କଣ ହେଇଗଲା, କାହା ଘରେ ରାନ୍ଧିବେ ନାହିଁ ଶବ ନଗଲା ପର୍ଯ୍ୟନ୍ତ, ସମସ୍ତଙ୍କ ଘରୁ କାଠ ବାହାର କରିଦେବେ ଏବଂ ଠେଲା ଯିବ ପ୍ରତ୍ୟେକଙ୍କ ଦ୍ୱାରରେ, କାଠ ଲଦା ହେବ ଏବଂ ଶବ ଶ୍ମଶାନକୁ ଆଣିକିରି ଶବଦାହ କରାହବ। ତ ଏଇଭଳିଆ ମନୋଭାବରେ ଆମେ ସୋସିଆଲ ୱାର୍କ ବର୍ତ୍ତମାନ ଚାଲିଛି। ତାପରେ ଯେତିକି ଅନୁଷ୍ଠାନ ଅଛି, ମୁଁ ବର୍ତ୍ତମାନ ସଂସ୍କାର ଭାରତୀର ଷ୍ଟେଟ୍ ପ୍ରେସିଡେଣ୍ଟ ଦାୟିତ୍ୱରେ ଅଛି। ଶିଶୁ ବିଦ୍ୟା ମନ୍ଦିର, ବ୍ରଜବିହାର, ବୃନ୍ଦାବତୀ ବିହାର, ଛୁଆମୁଣ୍ଡ ରାମପୁରର ଯେଉଁ ବନବାସୀ ସେବା ପ୍ରକଳ୍ପ, ସେ ଦାୟିତ୍ୱରେ ଅଛି, ସେଠି ବି ମୁଁ ସମୟ ବର୍ତ୍ତମାନ ଦେଉଛି ଏବଂ ସମାଜ ସେବାରେ ସମ୍ପୂର୍ଣ୍ଣ ଭାବରେ ଲାଗିଛି। ମୋର କହିବା କଥା, ସେବା ମନୋଭାବ ଯଦି ଭିତରେ ନ ଆସିବ, ଏଇ କାର୍ଯ୍ୟ କଲେ ଆନନ୍ଦ ମିଳିବ ନାହିଁ। ମନେ ରଖିତେ କହିଲେ, ଯଦି କିଛି ସ୍ୱାର୍ଥ ପାଇବା ଭାବନାରେ ଯଦି ଆପଣ କରିବେ, ତାହେଲେ ତାହେଲେ ଆନନ୍ଦ ମିଳିବ ନାହିଁ। ମାଙ୍କର ରନ୍ଧାଟା କାହିଁକି ଭଲ ଲାଗେ? ମା ଯେମିତି ରାନ୍ଧନ୍ତୁ, ମାତ୍ର ତାଙ୍କର ଖାନା ଯଦି ଖାଇବାକୁ ଏତେ ମଜା ଲାଗିବ, ତ ଯୋଉ ଛୁଆମାନେ ବର୍ତ୍ତମାନ ହଷ୍ଟେଲରେ ରହୁଥିବ, ହୋଟେଲରେ ଖାଉଥିବ, ଅନୁଭବ କରୁଥିବ ଯେ ସେଟା ଲାଗୁନାହିଁ। କାରଣ ମା ରାନ୍ଧିବା ଭିତରେ ଗୋଟେ ଭାବ ଥାଏ, ମୋ ଛୁଆ ଏଇଟା ଖାଇବ, ତା ପାଇଁ ସେ ଯୋଉ ଭାବନାରେ ଯୋଉ ଚାମଚ ଧରିକି ଏମିତି କରିବେ, ମସଲା ପକେଇବେ ଆଉ ସିଝେଇବେ ଆଉ ଘୋଡ଼େଇ ଦେବେ, ସେ ଭାବଟା ସେଥିରେ ମିଶିକି ଥାଏ ବୋଲିକିରି ଏଟା ଟେଷ୍ଟି ହୁଏ। ତମେ ମନ୍ଦିରକୁ ଯାଉଛ ପୂଜା କରିବା ପାଇଁ, ଛେନା ପୋଡ଼ ନଉଛ କି ଶୁକ୍ତି ଜାମ ନଉଛ କି କିଛି ନାହିଁ, ଖାଲି ଫୁଲ ଖଣ୍ଡେ ନଉଛ, ସେଟା ବଡ଼ କଥା ନୁହେଁ। ସେ ବଡ଼ କଥାଟା ହଉଛି ଭାବଟା, କୋଉ ଭାବରେ ତମେ ମନ୍ଦିରକୁ ଯାଉଛ ସେଟା ହଉଛି ବଡ଼ କଥାଟା। ତେଣୁ ସେବ୍ୟ ମନୋଭାବ ନେଇକି ଯଦି ସାମାଜିକ ସ୍ତରରେ ତମେ କାମ କରିବ, ତାହେଲେ ନିଶ୍ଚିତ ତମେ ବି ଆନନ୍ଦ ପାଇବ ଏବଂ ତତ୍ ସଙ୍ଗେ ସଙ୍ଗେ ସମାଜର ମଧ୍ୟ ଉନ୍ନତି ହେବ ନିଶ୍ଚିତ ଭାବରେ। ଆଜିକାଲି ଅନେକ, ବିଶେଷ କରି ଯେଉଁମାନେ ରିଟାୟାର୍ଡ ହେଇଗଲେଣି, ବରିଷ୍ଠ ନାଗରିକ ଭାଇମାନେ, ମୁଁ ଦେଖୁଛି ତାଙ୍କର ସମୟଟା ବହୁତ କଷ୍ଟରେ କଟୁଛି, ସେମାନଙ୍କର ବଡ଼ ଦୟନୀୟ ହେଉଛି। ଯେଉଁମାନେ ଏଇ ଆଧୁନିକ ଚାକଚକ୍ୟ ଜଗତର ଭାବରେ ପଡ଼ିଯାଇଛନ୍ତି, ପୁଅମାନଙ୍କୁ ହାୟର ଏଜୁକେଟେଡ କରିକି ଫରେନ୍ ପଠେଇ ଦେଇଛନ୍ତି, ସେମାନଙ୍କର ଦଶା ତ କହିଲେ ନ ସରେ। ସ୍ୱାମୀ ସ୍ତ୍ରୀ ଦି ଜଣ 70-80 ବର୍ଷ ବୟସରେ ଘରେ ଘରେ ପଡ଼ିଛନ୍ତି, ପୁଅ ବୋହୂ ଯାଇକରି ଫରେନରେ, ତ ତାଙ୍କର ଅବସ୍ଥା କ'ଣ? ଯଦି ଏଇ ସେବା ଭାବନାଟା ଯଦି ତାଙ୍କର ଥାନ୍ତା ଏବଂ ସମାଜ ଲେବୁଲକୁ ପଳେଇ ଆସନ୍ତେ, ଆସିକିରି ଗୋଟେ ଏକତ୍ର ବସିକିରି ନିଜର ଜୀବନର କିଛିଟା ଅନୁଭୂତି ଯାହା ବି ଅଛି ସେଟା ଛୁଆମାନଙ୍କୁ 10-15 ଜଣଙ୍କୁ ଜଣେଇ ମାନେ ବସେଇକିରି ଯଦି ଅନୁଭୂତିଟା ଯଦି କୌଣସି ମନ୍ଦିରରେ କିମ୍ବା ଗୋଟେ ଅନୁଷ୍ଠାନରେ ବସିକି ଯଦି କରନ୍ତେ, ତାଙ୍କର ଟାଇମ୍ ପାସ୍ ହେଇଯାନ୍ତା ଏବଂ ନିଜ ଭିତରେ ଯୋଉ କଳାଟା ଅଛି ସେଟା ବି ଦାନ ଦେଇଦିଅନ୍ତେ। ତାଙ୍କର ସମୟର ଯୋଉ ମାନେ ନଷ୍ଟ କଲେ, ତା ଭିତରୁ କିଛି ନୂଆ ବି ସୃଷ୍ଟି ହେଇପାରନ୍ତେ। ଅତଏବ ଏ ଜୀବନଟା ବଞ୍ଚେଇବାଟା ଗୋଟେ କଳା, ଏଇଟା ଗୋଟେ ସଂଘର୍ଷ। ସଂଘର୍ଷ କରନ୍ତୁ ଏବଂ କଳା କିଛି ଦିଅନ୍ତୁ, ନିଶ୍ଚିତ ଭାବରେ ଜୀବନଟା ଆନନ୍ଦମୟ ହେବ। ଏଇଟା ମୋର ଜୀବନର ଧାରା ଆଜି ପର୍ଯ୍ୟନ୍ତ ଚାଲିଛି ଏବଂ ଭାବୁଛି ଚାଲିଥିବ, ଯେହେତୁ ମୋର ଭାବନାଟା ସେଇଆ ଅଛି। କୋଉଠାରୁ କିଛି ପାଇବାର ଆଶା ନାହିଁ। ପାଇବାର ଆଶା ହେଇଗଲେ ସେଟା ଭିନ୍ନ ପ୍ରକାର ବିଜନେସ୍ ହେଇଯିବ ସେଟା। ତେଣୁ ସେ ବିଜନେସ୍ ଭାବନାଟା କେବେ ହେଲେ ମଧ୍ୟ ମନ ଭିତରକୁ ଆଣିବ ନାହିଁ। ସଂଘର୍ଷ, ସଂଘର୍ଷ, ସଂଘର୍ଷ। ପିଲାମାନଙ୍କୁ ମୁଁ ଲାଷ୍ଟ ମୋର ଗୋଟେ ଜିନିଷ କହିବି, ସୌନ୍ଦର୍ଯ୍ୟ ହେଉଛି ଦୁଇ ପ୍ରକାର। ଗୋଟେ ହେଉଛି ବାହ୍ୟ ସୌନ୍ଦର୍ଯ୍ୟ, ଏଟା ସମ୍ପୂର୍ଣ୍ଣ ଭାବରେ କ୍ଷଣସ୍ଥାୟୀ, ଏବଂ ଦ୍ୱିତୀୟଟା ହେଲା ଅନ୍ତଃ ସୌନ୍ଦର୍ଯ୍ୟ, ଯୋଉଟା ଦୀର୍ଘସ୍ଥାୟୀ, ଯୋଉଟାକି ଚିରଦିନ ରହିବ। ଆମେ ଲତା ମଙ୍ଗେଶକରକୁ ଆମେ ଜାଣିନଥିଲୁ, ସେ ଆମର ମାଉସୀ କି ଶାଶୁ କି ଖୁଡ଼ି, ଆଜି ସେ ଚାଲିଗଲେ, ସାରା ବିଶ୍ୱ ଆଜି ଲତା ମଙ୍ଗେଶକରଙ୍କର ସ୍ମୃତି ଦିବସ ପାଳନ କରୁଛନ୍ତି, କାନ୍ଦିଛନ୍ତି, କଳାକାରମାନେ, ସିନେମା ପ୍ରଡ୍ୟୁସର କାନ୍ଦୁଛନ୍ତି। କଣ ପାଇଁ? ସେଇ ଅନ୍ତ ସୌନ୍ଦର୍ଯ୍ୟ ତାଙ୍କର ଥିଲା। କୁନ୍ତଳା କୁମାରୀ ସାବତ ଯଦିଓ ଦେଖିବାକୁ ଏତେ ସୁନ୍ଦରୀ ନୁହନ୍ତି, କବିତା ଦ୍ୱାରା ସେ ଆଜି ବେଶ ଉଜ୍ଜଳତମ ତାରକା ଭଳି ସେ ଚମକୁଛନ୍ତି। ଇଏ ହେଉଛି ଅନ୍ତ ସୌନ୍ଦର୍ଯ୍ୟ। ଭଗବାନ ପ୍ରତ୍ୟେକ ଜୀବକୁ କିଛି ନା କିଛି କଳା ଏବଂ ସୌନ୍ଦର୍ଯ୍ୟ ଦେଇକି ଛାଡ଼ୁଛନ୍ତି। କେହି ଭାବନ୍ତୁ ନାହିଁ ଯେ ମୋ ଦ୍ୱାରା କିଛି ହବନି ବୋଲି। ସେଇଟାକୁ ଯଦି ଆମେ ବିକାଶ କରିପାରିଲୁ, ସେଇଟା ହେଉଛି ଆମର ଅନ୍ତ ସୌନ୍ଦର୍ଯ୍ୟ। ଅର୍ଥାତ୍ ଭଲ ଅଭିନୟ କରନ୍ତୁ, ଭଲ ଡ୍ୟାନ୍ସ କରନ୍ତୁ, ଭଲ ଗୀତ ଗାଆନ୍ତୁ, ଭଲ ଚିତ୍ର କରନ୍ତୁ, ଭଲ ପେଣ୍ଟିଂ କରନ୍ତୁ, ଭଲ ବଂଶୀ ବଜାନ୍ତୁ, ଯାହା ବି ଗୋଟେ କଳା କରନ୍ତୁ। ଆଜି ଲତା ମଙ୍ଗେଶକର କାହିଁକି ବିଶ୍ୱର କୋଇଲି ହେଲେ? ସେ ସଙ୍ଗୀତ ସମ୍ରାଜ୍ଞୀ। ତାଙ୍କର ଜୀବନ ପଢ, ସେ କେତେ ପାଠ ପଢିଥିଲେ, ତାଙ୍କର ଜୀବନ କେମିତି ଭାବରେ କରିଥିଲେ, ସେ କେମିତି ଭାବରେ କେତେ ଗୀତିକାର ମାନେ ତାଙ୍କୁ ତଡ଼ି ଦେଇଥିଲେ, ପରବର୍ତ୍ତୀ ଜୀବନରେ ଷ୍ଟ୍ରଗଲ କରି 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 ସେ ସଂଗ୍ରାମରେ ଜିତିଛନ୍ତି ଏବଂ ଆଜି ସାରା ବିଶ୍ୱ ତାଙ୍କର ଲତା ମଙ୍ଗେଶକର ଶ୍ରାଦ୍ଧ ଦିବସ ପାଳନ କରୁଛି। ଇଏ ହେଉଛି ଆମର ଅନ୍ତଃ ସୌନ୍ଦର୍ଯ୍ୟ। ଟ୍ରେନରେ ଯାଉଛ, ଜଣେ ଅନ୍ଧ ଦାସକାଠି ଗୋଟେ ଧରିକିରି, ଆଉ ଜଣେ ତା ପାଖରେ ଅଛି ଆଉ ଗୋଟେ ଅନ୍ଧ ଗୋଟେ ଷ୍ଟିଲ୍ ଥାଳି ଗୋଟେ ଧରିକି ବଜେଇ ବଜେଇ ଦି ଜଣ କେତେ ସୁନ୍ଦର ଭଜନ ଗାଇ ଗାଇକି ଯାଉଛନ୍ତି। ତାଙ୍କର ଜଣଙ୍କର ଆଖି ପଶି ଯାଇଛି, ଦିଟା ଯାକ ଫୁଟି ଯାଇଛି, ଆଉ ଜଣଙ୍କର ଯେ ପୁରା ସମ୍ପୂର୍ଣ୍ଣ ଜନ୍ମାନ୍ଧ। ଭାବନ୍ତୁ, ସେମାନଙ୍କର ସେଇ ଯୋଉ ଦାସକାଠି ବଜେଇବା ଏବଂ ସେ ଥାଳି ବଜେଇବାରେ ସେ ଦର୍ଶକ ମାନଙ୍କର ମନ କିଣି ନେଇ ଯାଉଛନ୍ତି। ସମସ୍ତେ ବାବୁରେ ଆଉ ଗୋଟେ ଗୀତ ଗା ଗା, ବଢିଆ ଲାଗୁଛି ରେ। ସେ ଗାଇଲେ, କିଏ 10 ଟଙ୍କା, କିଏ 20 ଟଙ୍କା, କିଏ 50 ଟଙ୍କା।
ଆପଣମାନେ ଦେଖିଥିବେ, ବଡ଼ ବଡ଼ ସିଟିରେ ଛକ ଜାଗା ମାନଙ୍କରେ ଜଣେ ଜଣେ ପଙ୍ଗୁ, ତାଙ୍କର ଗୋଡ଼ ନଥାଏ, ଗୋଡ଼ ଦିଟା କଟି ଯାଇଥିବ, ଘିସିରି ଘିସିରିକିରି ବସ୍ତାରେ ସେମାନେ ଯାଇକିରି ବସିଥିବେ ଏବଂ ହାତରେ କଲର ଚକ୍ ଧରିକିରି ଏମିତି ସୁନ୍ଦର ଭାବରେ ସ୍ପିଡରେ ଡ୍ରଇଂ ବନେଇକିରି ହନୁମାନ, ରାମ, ଲକ୍ଷ୍ମଣ, ସୀତା ତାଙ୍କର ଯୋଉ ସିଂହାସନ ବସିବା ଡ୍ରଇଂ କରିଦେଇଥିବେ ଏବଂ କରିଦେଇକି ଚୁପଚାପ ବସିଥିବେ। କିଏ 50 ଟଙ୍କା, କିଏ 100 ଟଙ୍କା, କିଏ 20 ଟଙ୍କା, କିଏ ବାସ୍ ଆରାମରେ 2000 ଟଙ୍କା, 5000 ଟଙ୍କା ସନ୍ଧ୍ୟା ସୁଦ୍ଧା ହେଇଗଲା, ବଞ୍ଚିଗଲେ। ସେମାନେ ଦିଶୁଛନ୍ତି କେମିତି, କାମ କରୁଛନ୍ତି। ଇଏ ହେଲା ଅନ୍ତଃ ସୌନ୍ଦର୍ଯ୍ୟ। ଆମେ ତ ଭଗବାନଙ୍କ କରୁଣାରୁ ସବୁ ଆମର ଅଛି, ବାପା ମା ଆମର ଯୋଗ୍ୟ ଯୋଗ୍ୟତା ଅଛନ୍ତି, ଆମର ସୁନ୍ଦର ସ୍ୱାସ୍ଥ୍ୟ ଅଛି। ତାହେଲେ ଆମର ଯୋଉ ବାହ୍ୟ ସୌନ୍ଦର୍ଯ୍ୟ ଯୋଉଟା ଅଛି, ତା ସାଙ୍ଗକୁ ଯଦି ଏଇଟା ଯଦି ଆମର ମିଶିଯିବ, ତାହେଲେ ଆମର ସୌନ୍ଦର୍ଯ୍ୟତା ଆହୁରି ବଢିବ। ମଣି କାଞ୍ଚନ ସଂସର୍ଗାତ ଆରୋହତି ଜ୍ୟୋତି। ମଣି ସହିତ କାଞ୍ଚନ, ମଣି ଯଦି କାଞ୍ଚନରେ ଯଦି ସୁନା ସହିତ ଯଦି ସେ ହୀରାର ପଥରଟା ଯଦି ମିଶିଯାଏ, ତାହେଲେ ସୁନା ଆଉ ସେ ହୀରା ମିଶିକି ମଣିଟା ଝଟକୁଥିବ। ତେଣୁ ଆମର ବାହ୍ୟ ସୌନ୍ଦର୍ଯ୍ୟ ସହିତ ଏ ଯୋଉ ଅନ୍ତ ସୌନ୍ଦର୍ଯ୍ୟ, ଏଇଟା ଯଦି ମିଶିଗଲା, ତାହେଲେ ଭାବନ୍ତୁ ଆମେ କେଡ଼େ ବଡ଼ ଗୋଟେ ମାନେ ସୌନ୍ଦର୍ଯ୍ୟମୟ ଜୀବନ। ସାରା ଜୀବନ ଆମର, ଆମେ ମରିଗଲା ପରେ ମଧ୍ୟ ଆମକୁ ମନେ ପକେଇବେ। ସେଇଟା ପାଇଁ ଆମକୁ ସଂଗ୍ରାମ କରିବାକୁ ହବ, ସଂଘର୍ଷ କରିବାକୁ ହବ। ଏବଂ ସର୍ବଗ୍ରେ ପ୍ରଥମ ଜିନିଷ ହେଲା, ମୁଁ କହିବି, ତମ ଜୀବନରେ ଯେତେ ସୁଯୋଗ ଆସୁଛି ହାତ ଛଡ଼ା କରିବ ନାହିଁ। ମୁଁ ମୋର ଜୀବନରେ ସେୟା କରିଛି। ମୁଁ ଯେତେବେଳେ ମେଟ୍ରିକ ପରୀକ୍ଷା ଥିଲା, 10 ଦିନ ମେଟ୍ରିକ ପରୀକ୍ଷା ଥିଲା, ଗୋଟେ ଗାଁରେ ଆମର ସପ୍ତାହ, ଭାଗବତ ସପ୍ତାହ କରାହଉଥିଲା। ମୋ ଦ୍ୱାରା ବଢିଆ ସୁନ୍ଦର ପେପର କଟିଂ ହୁଏ। ସେଠି କେତେ ଜଣ ଅଜା ବୁଢା ଆସିଗଲେ, "ଭାଇନା, ତମେ ଟିକେ ନେଇ ଆଇଲେ କେନ୍ତା ହବା? ଆମର ଟିକେ ବେଦି ନେଇ ସଜାଇଲେ ଆମର ପୁରାଣ ବସବା ଯେ 7 ଦିନ ରହିଲା।" ବଡ ଭାଇ ମୋର ଭାରି ରାଗି, ପଢା ଡିଷ୍ଟର୍ବ କରୁଛୁ ବୋଲିକିରି ସେ ମତେ ଜୋର ବାଡ଼େଇବେ। ତ ମୁଁ ରାତି 10 ବଜା ପର୍ଯ୍ୟନ୍ତ ପଢିବି, ପଢି ସାରିଲା ପରେ 11ଟା ରାତିରେ ଯାଇକି ତାଙ୍କର ସେଇ ସେବା କରୁଥିଲି। ରାତି 3 ବଜା ପର୍ଯ୍ୟନ୍ତ କରିବି, ସେମାନେ ଆଣିକିରି ମୋତେ ବସାରେ ଛାଡୁଥିଲେ। ପେପର କଟିବି, ଝାଲେର କରିକିରି ସେଟା ସଜଉଥିଲି। କାରଣ ସୁଯୋଗକୁ ହାତ ଛଡ଼ା କରିବ ନାହିଁ। ଯଦି ଆମେ କିଛି କଳାର କିଛି ଗୋଟେ ମାଧ୍ୟମ ପାଉଛୁ ଆଉ ଯଦି ଆଗକୁ ଯିବାକୁ ଅଛି, ତାହେଲେ ଆମେ ବିନା ପଇସାରେ ମଧ୍ୟ ସେଟା କରିପାରିବା। ମୋତେ କାଗଜ କିଣିବାର ନାହିଁ ନା କଇଁଚି କିଣିବାର ନାହିଁ, ସବୁ ସେମାନେ କିଣିଦେବେ, ମୁଁ ଯାଇକି କରିଦେବି। ମୋତେ ଗୋଟେ ଫିଲ୍ଡ ମିଳିଗଲା କରିବା ପାଇଁ। ସେଇଭଳିଆ ଯଦି ତମ ଗାଁରେ ସେମିତି ଯଦି ସୁଯୋଗ କିଛି ଦିଆଯାଉଛି, ଛାଡ଼ ନାହିଁ। ସେବା କରିବାର ମିଳୁ, କଳାତ୍ମକ କ୍ରିୟା ମିଳୁ ବା କୌଣସି ଜନସେବା ମିଳୁ, ଯାହା ବି ମିଳୁ। ପିଲାମାନେ ଭାବନ୍ତି ପଢ଼ା ଡିଷ୍ଟର୍ବ ହୁଏ। ନେଭର, ପଢ଼ା କେବେ ଡିଷ୍ଟର୍ବ ହବ ନାହିଁ। ବରଂ ଆଜିକାଲି ମୁଁ ଦେଖୁଛି ପିଲାମାନେ ପରୀକ୍ଷାରେ ଯଦି ରେଜଲ୍ଟ ଖରାପ କରିଦେଲେ, ସାଙ୍ଗେ ସାଙ୍ଗେ ତାର ଆର ଦିନ ବେକରେ ଦଉଡ଼ି ଲଗେଇକରି ସୁଇସାଇଡ କରିଦେଉଛନ୍ତି। ମୁଁ କହିବି ସେମାନେ କାୱାର୍ଡ, ଭୀରୁ। ସେମାନେ ଜୀବନର ଉଦ୍ଦେଶ୍ୟ ଜାଣିନାହାନ୍ତି। ଭଗବାନ ଆମକୁ ଏତେ ସହଜରେ ମଣିଷ ଜୀବନ ଦେଇନାହିଁ। ଆମେ ଭୀରୁ ନୁହଁ। ଆମେ କାହିଁ କ'ଣ ରେଜଲ୍ଟ ଖରାପ ହେଇଗଲା, କୌଣସି କାରଣବଶତଃ ଖରାପ ହେଲା, ସେଟା ହୁଏତ ଆମର ଉତ୍ତର ଭିତ୍ତିକ ଧରିକି ଜୀବନଟାକୁ ଆମେ କରିବା ନାହିଁ। ନିଶ୍ଚିତ ଭାବରେ ଆମେ ମାନେ ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ ଆମେ ଯଦି କିଛି କାମ କରିବା, ନିଶ୍ଚିତ ଭାବରେ ଆମେ ସେ ସୁଇସାଇଡ କରିବା ନାହିଁ। କ'ଣ ପାଇଁ ସୁଇସାଇଡ କରିବା ଆମେ? ଭଗବାନ ଯୋଉ ଗୁଣ ଦେଇଛି, ଯୋଉଟା ମୁଁ କହିଲି ଅନ୍ତ ସୌନ୍ଦର୍ଯ୍ୟ, ତା ବଳରେ ଆମେ ବଞ୍ଚି ପାରିବା। ଆମେ ଯଦି ଅତୀତ କଥାକୁ ମନେ ପକେଇବା, ଆଜିକାଲି ଏତେ ଏତେ ବଡ଼ ଡିଗ୍ରୀଧାରୀ ମାନେ ସବୁ ଗୋଲ୍ଡ ମେଡାଲିଷ୍ଟ ମାନେ ଆସିକି ଗାଁରେ ରହିଲେ, କେତେଟା ଲୋକ ଜାଣିଛନ୍ତି? ଆମ ଅଜାମାନଙ୍କ ସମୟରେ ଗାଁର ଗଉଁଟିଆ, ସେ ବିଚରା କିଛି ଜାଣନ୍ତି ନାହିଁ, ବୁଢା ଆଙ୍ଗୁଠି ଛାପ। କିନ୍ତୁ ତାଙ୍କର ମରିଗଲା ପରେ ସମାଧି ଆଜି ପର୍ଯ୍ୟନ୍ତ ରଙ୍ଗ କରିକିରି ସେଠି ଦୀପାବଳି ଅମାବାସ୍ୟା ବେଳେ ଦୀପ ଜଳା ହଉଛି। କାରଣ ସେ ବିଚରା ମୂର୍ଖ ଥିଲେ ମଧ୍ୟ ସମାଜ ପାଇଁ କିଛି କରିଥିଲେ, ତେଣୁ ତାଙ୍କର ସମାଧିରେ ଆଜି ଦୀପ ଜଳୁଛି। କିନ୍ତୁ ଆଜି ଗୋଲ୍ଡ ମେଡାଲିଷ୍ଟ ମରିଯାଇଛି, ଯୋଉଦିନ ମରିଯାଉଛନ୍ତି ତାଙ୍କର ସାହି ପଡ଼ିଶା ମାନେ ଚକୋଲେଟ ବାଣ୍ଟୁଛନ୍ତି। ଏଇ ଭବାନୀପାଟଣା ଟାଉନରେ ସେଇଭଳିଆ ଘଟଣା ମାନେ ଘଟିଛି, ମୁଁ ନାଁ ଦେଇକି କହିବି ନାହିଁ। ତେଣୁ ମଣିଷ ଭଳିଆ ମଣିଷ ବଞ୍ଚିବା, ସାମାଜିକ ପ୍ରାଣୀ ହେଇକି ବଞ୍ଚିବା, ଆମର ଜୀବନଟା ସାର୍ଥକ ହେଇଯିବ। ସଂଘର୍ଷ ହିଁ ଜୀବନ। ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ସଂଘର୍ଷ କରିବାକୁ ପଡ଼ିବ। ଆମେ ଛୋଟ ନୁହଁ, ଦୁର୍ବଳ ନୁହଁ। ଭଗବାନ ଆମକୁ ଯାହା ଦେଇଛନ୍ତି ତାକୁ ଆମେ ପ୍ରକାଶ କରିବା ପାଇଁ ଚେଷ୍ଟା କରିବା। ନିଶ୍ଚିତ ଭାବରେ ଆମେ ଜୀବନରେ ସଫଳ ହେଇପାରିବା। ଜଣେ ଶିକ୍ଷକ ହିସାବରେ ମୁଁ ଅତୀତରେ ଦୀର୍ଘ 38 ବର୍ଷରେ ଯାହା ମୋର ସମାଜକୁ ବା ଛୁଆମାନଙ୍କୁ ଦେଇଛି, ଆଫ୍ଟର ରିଟାୟାରମେଣ୍ଟ 2008ରୁ ଆଜି ହେଲା 2022, 14 ବର୍ଷ ହେଲା। ହୁଏତ ଭଗବାନ ଆଉ କେତେ ବର୍ଷ ବଞ୍ଚେଇବେ। ଏମିତି ଭାବରେ ମୋର ଗାଡ଼ି ଚାଲିଥିବ, ଏଇଟା ମୋର ମନୋବଳଟା ଅଛି ଏଯାଏ। ଆଉ ଆପଣମାନେ ଆଜି ମୋତେ ଡାକିକିରି ଏଇଠି ଏଇ ଯେଉଁ ମଞ୍ଚଟା ଦେଲେ, ଯେତିକି ସମସ୍ତେ ଦେଖୁଛନ୍ତି, ଶୁଣୁଛନ୍ତି, ଏଇଟା ମୋର ପାଇଁ ଗୋଟେ କମ୍ ବଡ଼ ପ୍ରେରଣା ନୁହେଁ। ମୋର ବ୍ୟାଟେରୀ ଯେତିକି ଚାର୍ଜ ହେଇଥିଲା, ଚାରି ଗୁଣା ଆହୁରି ଡବଲ ଚାର୍ଜିଂ ହେଇଗଲା ନିଶ୍ଚିତ ଭାବରେ। ଆଉ ସବୁଠାରୁ ଯେତିକି ବୟୋଜ୍ୟେଷ୍ଠ ଦେଖୁଛନ୍ତି, ସେଇଟା ମୋତେ ବେଶୀ ଖୁସି ଦଉନାହିଁ। ଆଉ ଗୋଟେ ପିଢ଼ି ମୋ ସାମ୍ନାରେ ବସିଛନ୍ତି। ଅନ୍ତତଃ ପ୍ରାଇମେରୀରେ ଶିଖାଉଥିଲି, ଏମ୍ଇ ସ୍କୁଲରେ ପଢ଼ଉଥିଲି, ହାଇସ୍କୁଲରେ ପଢ଼େଇକିରି ଯାହା ପ୍ରେରଣା ଦେଉଥିଲି, କଲେଜ ଲେବୁଲର ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଏ ଅକିଞ୍ଚନକୁ ଦ୍ୱିପଦ କହିକିରି ମାର୍ଗଦର୍ଶନ କରିବାର ଯେଉଁ ସୁଯୋଗଟା ଦେଲେ, ମୁଁ ଭାବୁଛି ଏଇଟା ମୋର ଜୀବନର ସଂଘର୍ଷ ଭିତରେ ଗୋଟେ ବହୁତ ବଡ଼ ଅଧ୍ୟାୟଟେ ଏଇଟା। ତେଣୁ ଜୀବନ ହିଁ ସଂଗ୍ରାମ। ଏଇ ସଂଗ୍ରାମରେ ଆମେ କେବେ ହେଲେ ହାରିବା ନାହିଁ। ଆମେ ହାରିବା କି ଜିତିବା କହିପାରିବା ନାହିଁ। ଫୁଟବଲ ଖେଳ ଯେତେବେଳେ ହେଉଛି, ଯିଏ ହେଲେ ତ ଗୋଟେ ଜିତିବ ନା ଦଳଟା। ଜଣେ ଲୋକ ଯେ ଜିତିଗଲା ଯେ ତାକୁ ସମସ୍ତେ ବାହା ବାହା କହିବା ନୁହେଁ। ଯୋଉ ଦଳ ହାରିଥିବ, ସେଇ ଦଳ ତାର ଖେଳ ଏମିତି ସୁନ୍ଦର ପ୍ରଦର୍ଶନ କରିଥିବ ଯେ ପ୍ରତ୍ୟେକ ଦର୍ଶକଙ୍କ ଭିତରେ ସେ ପୁରା ରେଖାପାତ କରିଦେଇଥିବ। ଆମେ ସେଇଭଳିଆ ଖେଳ ଖେଳିବା। ପରୀକ୍ଷାରେ କେତେ ମାର୍କ, 2 ମାର୍କରେ ଫେଲ୍ ହେଇଗଲୁ, ଡଜଣ୍ଟ ମାଇଣ୍ଡ, କିଛି ଚିନ୍ତା ନାହିଁ। ହଉ, ନେକ୍ସଟ ଟାଇମକୁ ଆଉ ଡବଲ ମାର୍କ ପାଇବ, ଏତେ କହିବାର କ'ଣ ଅଛି? ତ ଆମେ ଦର୍ଶକଙ୍କ ଭିତରେ ଆମେ ଛାପ ପକାଇ ପାରିବା। ଏ ସମାଜର, ଦେଶର ପ୍ରତ୍ୟେକ ଜୀବ, not only man but also the animals, all the human being, ସମସ୍ତଙ୍କ ଭିତରେ ଯଦି ଆମେ ରେଖାପାତ କରେଇ ଦେଇପାରିଲୁ, ତାହେଲେ ଆମର ଜୀବନଟା ସଫଳ ହେଲା ଏବଂ ଭାବିବା ଆମର ଜୀବନ ସଂଗ୍ରାମରେ ଆମେ ପାସ୍ କଲୁ। ଏବଂ ଆମର ରିଜଲ୍ଟ କିଏ ଦେବେ? ଉପରବାଲା ଅଛନ୍ତି, ରିଜଲ୍ଟ ଦେବେ। ଏଇ ବାପା ଦେବେ ନାହିଁ କି ମା ଦେବେ ନାହିଁ, ଅଜା ଆଈ ଦେବେ ନାହିଁ କି ବନ୍ଧୁବାନ୍ଧବ କେହି ଦେବେ ନାହିଁ। ଯେ ତାର ରିଜଲ୍ଟ ତାଙ୍କ ପାଖରେ ରିଜଲ୍ଟ ପେପର ଅଛି, ସେ ରିଜଲ୍ଟ ଆମେ ସମସ୍ତେ ପ୍ରସ୍ତୁତ ହେବା। ଧନ୍ୟବାଦ।
ମା ସରସ୍ୱତୀଙ୍କର ବରପୁତ୍ର, ଜଣେ ସଙ୍ଗୀତଜ୍ଞ, ଜଣେ ବାଦ୍ୟକାର, ଜଣେ ଶିଳ୍ପୀ, ଜଣେ ଗଣିତଜ୍ଞ, କଣ ନୁହନ୍ତି ସେ? ସବୁ କିଛି। କିନ୍ତୁ ଗୋଟିଏ କଥା ଆମେ ନିଶ୍ଚିତ ଭାବରେ ଆଜିର ଏହି ଉପସ୍ଥାପନାରୁ ଶିଖିପାରିବା, ନିଜ ସ୍ୱପ୍ନ ପଛରେ ଧାଇଁ ଧାଇଁ ମଣିଷ ଯେଉଁଠି ପହଞ୍ଚେ ତାହା ହିଁ ତାର ଲକ୍ଷ୍ୟସ୍ଥଳ। ସାର୍ ବହୁତ କଥା ଆମ ସାଙ୍ଗରେ ବାଣ୍ଟିଲେ। ସବୁଠୁ ବଡ ଜିନିଷ, ଆମ ଅନ୍ତରରେ ଥିବା କଳାକାରକୁ କେବେ ମୃତ୍ୟୁ ମୁଖକୁ ଠେଲିବା ନାହିଁ। ଆମର ଅନ୍ତଃ ସୌନ୍ଦର୍ଯ୍ୟକୁ ଯେତେ ପର୍ଯ୍ୟନ୍ତ ଆମେ ବଞ୍ଚିବାକୁ ଦେଇଥିବା, ସେତେ ପର୍ଯ୍ୟନ୍ତ ଆମେ ଜୀବିତ। ଆଉ ସବୁଠୁ ବଡ କଥା, ସାର୍ ଯୋଉ ଏକତା ମାର୍ଗର କଥା କହିଲେ, ମୋର ଆଖି ସେଇ ଏକତା ମାର୍ଗକୁ ଦେଖିଛି। ମୁଁ ନିଜେ ଦେଖିଛି କିପରି ଶକ୍ତିନଗର ବାସୀଙ୍କ ସହିତ ସାର୍ ନିଜେ ସେଇଠି କାନ୍ଧକୁ କାନ୍ଧ ମିଳେଇ ଏଇ ଏକତା ମାର୍ଗଟିକୁ ତିଆରି କରିଛନ୍ତି। ସବୁଠୁ ବଡ କଥା, ସମାଜ ପାଇଁ ଯଦି ଆମେ ବଞ୍ଚିବା ତାହେଲେ ହିଁ ମଣିଷ ଜୀବନ ସାର୍ଥକ ହବ। ଯାହା ଭୀମ ଭୋଇ କହିଥିଲେ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହଉ। ବହୁତ ବହୁତ ଧନ୍ୟବାଦ ଦେବି କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସମସ୍ତଙ୍କ ତରଫରୁ ଆପଣଙ୍କୁ ଆଉ ଥରେ ଆବମ ପ୍ରଣତି ଜଣାଇବି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କୁଳପତି ମହୋଦୟ ପ୍ରଫେସର ସଞ୍ଜୟ କୁମାର ଶତପଥୀଙ୍କୁ ତାଙ୍କର ସଭାପତି ଅଭିଭାଷଣ ପ୍ରଦାନ କରିବା ହେବେ। ସାର୍ ବୋଧହୁଏ ଅନଲାଇନରେ କହିବେ ବୋଲି ମୁଁ ଭାବୁଛି।
ଧନ୍ୟବାଦ। ଅନୁଭୂତି ଏତେ ଚକଚକ ସ୍ୱର୍ଣ୍ଣିମ କଥା ଶୁଣିବା ପାଇଁ ସବୁବେଳେ ଆମକୁ ସୁଯୋଗ ମିଳେ ନାହିଁ। ଜୀବନରେ ହାରିବା ଜିତିବାର କଥା ଯୋଉ କୁହାଗଲା, ଯେମିତି ପୃଥିବୀର ତିନି ଭାଗ ଜଳ ଆଉ ଭାଗେ ସ୍ଥଳ, ସେମିତି ପ୍ରାୟ ଜୀବନରେ ତିନି ଭାଗ ଦୁଃଖ ଆଉ ଭାଗେ ସୁଖ। ଆଉ ସେ ଯୋଉ ବିଜୟ ପ୍ରାପ୍ତି, ଏସବୁ ପଛରେ ଗୋଟେ ପରାଜୟର ବିରାଟ ଶୋଭାଯାତ୍ରା। ମଣିଷ ପରାଜୟ ସ୍ୱୀକାର କରିପାରେ, କିନ୍ତୁ ଯୋଉ ଅନୁଭୂତି ସେ ପାଏ ତାହା ହିଁ ତାକୁ ଟାଣ କରେ, ଆଗକୁ ଯିବା ପାଇଁ ସାମର୍ଥ୍ୟ ଦିଏ, ଶକ୍ତି ଦିଏ। ତେଣୁ କଥା ହେଉଛି, ସୂର୍ଯ୍ୟ ଉଦୟ ହେବ, ଅସ୍ତ ହେବ, ପୁଣି ଉଦୟ ହେବ। ତେଣୁ ଆଜିର ଆଘାତ ଦେଇଥିବା ଘଟଣା ସବୁ କାଲିର ସୂର୍ଯ୍ୟୋଦୟ ମଳିନ କରିଦଉ। ଆମେ ଏମିତି ଅକ୍ଳାନ୍ତ ଭାବରେ ଚାଲିଥିବା, କେତେବେଳେ କ'ଣ ଆସିବ ନ ଆସିବ ତାର ହିସାବ ଜଣେ ରଖୁଛି, ସେ ହିସାବ ନିଶ୍ଚିତ ଭାବରେ ସମୟକ୍ରମେ ତାର ଆଦର ପାଇବ ବା ଅନାଦର ପାଇବ। ଆମେ ଜମା ଭାବିବା ନାହିଁ ଯେ ଆମ କାମ କରୁଥିବା କାମ କେହି ଦେଖୁନାହିଁ। ପୃଥିବୀରେ ସମସ୍ତଙ୍କୁ ଜିତି ହବ, ନିଜକୁ ଜିତି ହବ ନାହିଁ। ଯଦି ଜିତି ହେଲା ତାହେଲେ ବହୁତ ବଡ଼ କଥା। ସମସ୍ତଙ୍କୁ ଠକି ହବ, କିନ୍ତୁ ନିଜକୁ ଠକି ହବ ନାହିଁ। କାରଣ ଆମର ସବୁ ଭୁଲର ହିସାବ ଆମ ପାଖରେ। ଆମେ ଯେଉଁ କଥା କହୁଛେ ସେଇଟା ଆମ ପାଟିଠୁ ଆମର କାନର ଦୂରତା ହେଉଛି ସବୁଠୁ ନିକଟତମ ଦୂରତା। ଆଉ ଖାଲି ଭାରତରେ ତ କୁହାଯାଇପାରିବ ନାହିଁ ବା ଓଡ଼ିଶାରେ କୁହାଯାଇପାରିବ ନାହିଁ, ପୃଥିବୀରେ ସବୁଠାରୁ ଅଧିକ ସମୟ ପରଚର୍ଚ୍ଚାରେ ଖର୍ଚ୍ଚ ହୁଏ, ଯାହାର କୌଣସି ଫଳ ନଥାଏ। ବରଂ ନିଜେ କହୁଥିବା କଥା ନିଜେ ଶୁଣିବା ବେଳକୁ ସେ ନିଜ ଭିତରେ ସଞ୍ଚିତ ହେଇ ନିଜର ଯେଉଁ ଗୁଣ, ଚକଚକ ଗୁଣ, ତା ଉପରେ ସେ ପରଳ ବସେଇ ଦିଏ। ତାକୁ ସଫା କରିବା ଭାରି କଷ୍ଟ ହୁଏ। ତେଣୁ ସେ ସବୁ କଥା ନିଜ ପାଇଁ କ୍ଷତିକାରକ। ସବୁବେଳେ ଅନ୍ୟର ଗୁଣକୁ ବାଛିଥିବା, ଅନ୍ୟ ଭିତରେ ଥିବା ସେଇ ସାମର୍ଥ୍ୟକୁ ଅନେଇଥିବା, ତାକୁ ପାଳି ପୋଷି ବଡ଼ କରିଥିବା, କିନ୍ତୁ ସେଠୁ କିଛି ଆଶା ନ କରିଥିବା। ଏଇ ଯେଉଁ କଥା ସବୁ ଶୁଣାହେଲା, ସେସବୁ ପିଲାମାନେ ଜୀବନ ପାଇଁ ବାର୍ତ୍ତା। ଜୀବନ ସାଧନା ଉପରେ ଆମେ କଥା ହେଇଛେ, କିନ୍ତୁ ଆଜି ସଂଗ୍ରାମର କଥା ହେଲେ ଯେ ଏଠି ହାରିବା ରହିବ, ଜିତିବା ରହିବ, କିନ୍ତୁ ତାରି ଭିତରେ ଆମକୁ ଆଗକୁ ବଢ଼ିବାକୁ ହେବ। ଧନ୍ୟବାଦ।
ଥରେ ତାଙ୍କର ତରଫରୁ ଆନୁଷ୍ଠାନିକ ଧନ୍ୟବାଦ ଅର୍ପଣ କରିବେ ଆମର ଅତି ପ୍ରିୟ ସିପିଜିସି ମେଜର ଜୟଦେବ ସାହୁ ସାର୍।
ଧନ୍ୟବାଦ ମ୍ୟାଡ଼ାମ। ଆଜି କଳାହାଣ୍ଡି ବିଶ୍ୱବିଦ୍ୟାଳୟ ସୌଭାଗ୍ୟ, ଆମ ଗହଣରେ ଅଛନ୍ତି ବୟୋଜ୍ୟେଷ୍ଠ ଏବଂ ଜଣେ ମହାନ କଳାକାର, ଯିଏକି କଳାହାଣ୍ଡି ଖାଲି ନୁହଁ, ସାରା
କଳାହାଣ୍ଡି ଖାଲି ନୁହଁ,
ଏବଂ ଭାରତ ବର୍ଷରେ ସେ
ଏବଂ ଭାରତ
ବହୁଦିନ ହେଲା ମୁଁ ତାଙ୍କ ସଂସ୍ପର୍ଶରେ ଆସିଛି। 2002 ମସିହାରୁ ମୁଁ ତାଙ୍କୁ ଦେଖି ଆସିଛି। କଳାହାଣ୍ଡି ଉତ୍ସବ ଯେତେବେଳେ ହୁଏ, ଆପଣମାନଙ୍କର ଭାଗ୍ୟରେ ଜୁଟି ନାହିଁ, ଏ 2 ବର୍ଷ 3 ବର୍ଷ ହେଲା ବନ୍ଦ ହେଇଯାଇଛି କରୋନା ପାଇଁ, ନହେଲେ କଳାହାଣ୍ଡି ଉତ୍ସବ ବାସ୍ତବରେ ଅତି ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଯୋଉଠିକି ଯୋଉ ଷ୍ଟେଜ କରାହୁଏ, ଯୋଉ ସବୁ ଅତି ସୁନ୍ଦର ମୂର୍ତ୍ତି ମାନେ ଗଢ଼ା ହୁଅନ୍ତି, ସେସବୁର ପଛରେ ସାର୍ଙ୍କର ହାତ ଥାଏ। ମୁଁ ଦେଖିଛି ତାଙ୍କ ସାଙ୍ଗରେ କେତେ ସବୁ ଛାତ୍ରମାନେ, ଶିଷ୍ୟମାନେ ସବୁ ତାଙ୍କ ଗହଣରେ ବସିଥିବେ ଏବଂ ସମସ୍ତେ ଶିକ୍ଷାଲାଭ କରୁଥିବେ। ଯୋଉ କଥା ସେ କହିଛନ୍ତି ତାହା ଅକ୍ଷରେ ଅକ୍ଷରେ ସତ୍ୟ। ମୁଁ ନିଜେ ମୋ ଆଖିରେ ତାହା ଦେଖିଛି।
2002 ମସିହାରେ ମୁଁ ଯେମିତି ଦେଖିଥିଲି ସାର୍ଙ୍କୁ, ଠିକ ସେମିତି ଏବେ ବି ଅଛନ୍ତି। ଟିକେ ବି କିଛି ପରିବର୍ତ୍ତନ ହେଇନାହାନ୍ତି, ବରଂ ଯେମିତି କହିଲେ ସେ ଆହୁରି ଯୁବକ ହେଇଯାଇଛନ୍ତି। ଏବଂ ଏଇ ଯୁବକ ହବାର ପଛରେ ଯୋଉ ସବୁ କାରଣ ରହିଛି, ସେ ନିଜେ କହିସାରିଛନ୍ତି। ପର ପାଇଁ ବଞ୍ଚିବା, ନିଜ ପାଇଁ ବଞ୍ଚିବା ନାହିଁ। ନିଶ୍ଚିତ ଭାବରେ ଉଚ୍ଚ ଆଶା କରିବା ଏବଂ ଆଗକୁ ଆମେ ମାଡ଼ି ଚାଲିବା। ଗଙ୍ଗାଧର ମେହେର କହିଛନ୍ତି, ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଥାଏ ବିଶ୍ୱ, ଉଚ୍ଚ ମନା ଉଚ୍ଚେ ଲଭଇ ଅମୃତ, ନୀଚ ମନା ଲଭେ ବିଷ। ଯାହାର ମନ ଯେଡ଼େ ତାହାର ପ୍ରଭୁ ତେଡ଼େ। ତେଣୁ ଶ୍ରୀଯୁକ୍ତ ପ୍ରଭାସ ଚନ୍ଦ୍ର ମିଶ୍ରଙ୍କର ମନ ବଡ଼, ତେଣୁ ତାଙ୍କର ପ୍ରଭୁ ବଡ଼। ଏବଂ ସେ ଯୋଉ ସଂଘର୍ଷ କରି ଏତେ ଉଚ୍ଚକୁ ଆସିପାରିଛନ୍ତି, ନିଜକୁ ସୁପ୍ରତିଷ୍ଠିତ କରିପାରିଛନ୍ତି, ତାହା ବାସ୍ତବରେ ଆମ ପାଇଁ ଶିକ୍ଷଣୀୟ। ଆଜି ଯୋଉ ମୋଟିଭେସନାଲ ଲେକ୍ଚର ସିରିଜ, ତାହା ଆଜି ଲାଗିଲା ସତେ ଯେମିତି ସତରେ ଆମେ ଗୋଟେ ମୋଟିଭେସନାଲ ସିରିଜ ଆରମ୍ଭ କରୁଛେ। ମୁଁ ନିଶ୍ଚିତ ଯେ ଆମ ଛାତ୍ରଛାତ୍ରୀ ମାନେ ଏବଂ ଏପରିକି ଆମର ଶିକ୍ଷକ ଶିକ୍ଷୟିତ୍ରୀ ମାନେ ତାଙ୍କ ଦ୍ୱାରା ଅନୁପ୍ରାଣିତ ହେବେ। ମୁଁ ବସିକିରି ପଦେ ଜଷ୍ଟ ଲେଖୁଥିଲି ତାଙ୍କ ପାଇଁ। ପ୍ରଣାମ କରୁଛି ଉତ୍ତିଷ୍ଠତ ହେ ପ୍ରିୟ ପ୍ରଭାସ, ପ୍ରଣାମ କରୁଛି ଉତ୍ତିଷ୍ଠତ ହେ ପ୍ରିୟ ପ୍ରଭାସ, ସଂଘର୍ଷ କରି ଜୀବନ କରିଛ ମହତ, ସଂଘର୍ଷ କରି ଜୀବନ କରିଛ ମହତ, ଜଗତକୁ ନିଜ ଜ୍ଞାନ କରି ବିତରଣ, ଜଗତକୁ ନିଜ ଜ୍ଞାନ କରି ବିତରଣ, ଅନ୍ୟ ଜନେ କରିଛନ୍ତି କେତେ ଯେ ମହାନ, ଅନ୍ୟ ଜନେ କରିଛନ୍ତି କେତେ ଯେ ମହାନ। ମହାଶୟ, ଆପଣ ଆମର ପରିସରକୁ ଆସିଲେ ଏବଂ ଖୁବ ସୁନ୍ଦର ଭାବରେ ଆମକୁ ଦିଗ୍ଦର୍ଶନ ଦେଲେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଚିରଋଣୀ ରହିବୁ। କଳାହାଣ୍ଡି ବିଶ୍ୱବିଦ୍ୟାଳୟ ଆପଣଙ୍କ ନିକଟରେ ଋଣୀ ରହିବ ଏବଂ ଭବିଷ୍ୟତରେ ମଧ୍ୟ ଆପଣଙ୍କ ଠାରୁ ଏମିତି ଦିଗ୍ଦର୍ଶନ ଆମେ ଆଶା କରିବୁ। ଅଶେଷ ଅଶେଷ ଧନ୍ୟବାଦ ମହାଶୟ, ଆପଣଙ୍କୁ ଆମେ ପ୍ରଣାମ କରୁଛୁ। ଧନ୍ୟବାଦ ଦେବି ଆମ ଗହଣରେ ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ଯେଉଁ ଆମର ଅଧ୍ୟାପକ ଅଧ୍ୟାପିକା ଅଛନ୍ତି, ବହୁ ସମୟ ଧରି ଶୁଣିଛନ୍ତି ଆମର ଅତିଥିମାନଙ୍କୁ, ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଧନ୍ୟବାଦ ଦେବି ଆଜି ସୁନ୍ଦର ଭାବରେ ପରିଚାଳନା କରିଥିବାରୁ ମ୍ୟାଡ଼ାମ ଡକ୍ଟର ପଲ୍ଲୀଶ୍ରୀ ପଟ୍ଟନାୟକଙ୍କୁ। ସେ ଆମ ଭାଇସ୍ ଚାନ୍ସେଲର ସାର୍ କହୁଥିଲେ ଯେ ସେ ତ ସ୍କ୍ୱାଡ ଯାଉଛି, କରିପାରିବ କି ନାହିଁ? ମୁଁ କହିଲି ସାର୍ କରିପାରିବେ ବୋଲି ବିଶ୍ୱାସ ଅଛି। ସାର୍ କହିଲେ ଟିକେ ପଚାରି ଦିଅ। ମୁଁ ପଚାରିଦେଲି, କହିଲେ ମ୍ୟାଡ଼ାମ ହଁ ସାର୍ ହବ, କିଛି ଅସୁବିଧା ନାହିଁ, ଆଜି ମୁଁ ରେଷ୍ଟ କରିବି ନାହିଁ। ତେଣୁ ମ୍ୟାଡ଼ାମ ଆପଣଙ୍କୁ ବହୁତ ଧନ୍ୟବାଦ। ଏବଂ ମୋର ଏଇ ଅନୁଷ୍ଠାନର ଯିଏ ମୁଖ୍ୟ, ଯାହାଙ୍କ ଦ୍ୱାରା ଏହା ସବୁ ପରିଚାଳିତ ହେଉଛି, ନାଁରେ ମୁଁ କନଭେନର, କିନ୍ତୁ ବାସ୍ତବରେ ସବୁକିଛି କରୁଛନ୍ତି ଆମର ଏଇ ଅନୁଷ୍ଠାନର ଯେ କି ମୁଖ୍ୟ ଆମ କୁଳପତି ମହୋଦୟ, ତାଙ୍କ ପାଇଁ ଅନବରତ ଭାବରେ ଆମେ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଛୁ। ଏଇଟା କମ୍ କଥା ନୁହଁ। ବାଧାବିଘ୍ନ ଯେତେ ଆସିଲେ ମଧ୍ୟ ଆମେ ଉତ୍ତିଷ୍ଠତକୁ କେବେ ବନ୍ଦ କରିନାହୁଁ। କେବଳ ତାଙ୍କର ଆଶୀର୍ବାଦରେ ଏସବୁ ଚାଲିଛି। ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଉତ୍ତିଷ୍ଠତ ପରିବାର ଧନ୍ୟବାଦ ଦେବି ଆମର କଣ୍ଟ୍ରୋଲର ଅଫ ଫାଇନାନ୍ସ ଶ୍ରୀଯୁକ୍ତ ସୁରେଶ ପେଟିସିକା ସାର୍, ଆମ ରେଜିଷ୍ଟ୍ରାର ଶ୍ରୀଯୁକ୍ତ ପୀତାମ୍ବର ଭୋଇ ସାର୍, ଯେଉଁମାନେ ଏଇଠି ରହି ଆମକୁ ଉତ୍ସାହିତ କରିଛନ୍ତି, ଆମ ଟେକ୍ନିକାଲ ଟିମ୍ ରୂପେଶ ବାବୁ ଏବଂ ଅଭିଷେକ ବାବୁ, ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ ଏବଂ ବିନମ୍ର ଅନୁରୋଧ କରୁଛୁ ଯେ ଆସନ୍ତା ଯେଉଁ ଏପିସୋଡ ସବୁ ହେବ, ଆପଣମାନେ ଦୟାକରି ସେଥିରେ ଭାଗ ନେବେ। ଅନେକ ଅନେକ ଧନ୍ୟବାଦ, ସାଧୁବାଦ ଏବଂ ଶୁଭେଚ୍ଛା ସମସ୍ତଙ୍କୁ। ନମସ୍କାର, ଶୁଭ ସନ୍ଧ୍ୟା।
ବହୁତ ବହୁତ ଧନ୍ୟବାଦ ସାର୍। 71ତମ ଉତ୍ତିଷ୍ଠତରେ ଆଜି ଆମେ ଭେଟିଥିଲେ ଶୁଭ୍ର ବସନ ପରିହିତ ଦ ହ୍ୱାଇଟ୍ ମ୍ୟାନ୍ ଅଫ୍ କଳାହାଣ୍ଡିଙ୍କୁ। ବର୍ତ୍ତମାନ ପରିଶେଷରେ ମୁଁ ଲିପ୍ସା ଭଉଣୀଙ୍କୁ ଶାନ୍ତି ପାଠ ପାଇଁ ଅନୁରୋଧ କରିବି।
ॐ सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। ॐ शान्ति शान्ति शान्तिः। हरि ओम्।